ସେ କାଳରେ କପାଳରେ ଲେଖିଥିଲେ ନୂଆ ଅଧ୍ୟାୟ। ଯେଉଁ ସମୟରେ ନାରୀ ଘରର ଚାରିକାନ୍ଥରୁ ବାହାରିବାର ଥିଲା ଅସାଧାରଣ, ସେହି ସମୟରେ ସେ କେବଳ ଜଣେ ସାମାଜିକ କର୍ମୀ, ଜଣେ ରାଜନେତା ଭାବରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ହାସଲ କଲେ ତାହା ନୁହେଁ, ଭାରତବର୍ଷର ଇତିହାସରେ ଏମିତି ସ୍ୱର୍ଣ୍ଣିମ ପୃଷ୍ଠା ଯୋଡ଼ିଲେ ଯାହା ସବୁଦିନ ପାଇଁ ରହିବ ଅଲିଭା ଅମର। ବରିଷ୍ଠ ବିଜେପି ନେତ୍ରୀ ତଥା ପୂର୍ବତନ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ 67 ବର୍ଷ ବୟସରେ ଚାଲିଯାଇଛନ୍ତି ଆରପାରିକୁ। ତେବେ ଆରପାରିରେ ସୁଷମା ସ୍ୱରାଜ ବର୍ତ୍ତମାନ ତାଙ୍କର ଅନ୍ତିମ ସଂସ୍କାର କରାଯାଉଛି। ଆପଣଙ୍କୁ ସିଧାସଳଖ ନେଇଯିବୁ, ସେହି ଦୃଶ୍ୟ ଦେଖାଇବୁ କିଭଳି ଭାବରେ ଗୋଟେ ଶୋକାକୁଳ ପରିବେଶରେ ଅନ୍ତିମ ସଂସ୍କାର କରାଯାଉଛି। ସାରା ଦେଶରେ ଶୋକର ଛାଆ ଖେଳିଯାଇଛି ଏବଂ ସମସ୍ତେ ନିସ୍ତବ୍ଧ। ଦେଖିବା କି ସବୁ ଦଳ, ରାଜନୈତିକ ଦଳ ସମସ୍ତେ ଶୋକ ପ୍ରକାଶ କରୁଛନ୍ତି। ଆପଣମାନେ ଦେଖିପାରୁଛନ୍ତି ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ବର୍ତ୍ତମାନ ଭେଙ୍କୟା ନାଇଡୁ ଆସିଛନ୍ତି ଏବଂ ଶେଷ ସମ୍ମାନ ଜଣାଉଛନ୍ତି। ଅନ୍ତିମ ଯାତ୍ରାରେ ସୁଷମା ସ୍ୱରାଜ ଲୋଧି ରୋଡ ଶ୍ମଶାନରେ ତାଙ୍କର ଅନ୍ତିମ ସଂସ୍କାର ଏବଂ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ହଜାର ହଜାର ଲୋକ। ଏବଂ ଦଳ ପାଇଁ ତାଙ୍କର ଯେଉଁ ଅବଦାନ ନିଶ୍ଚିତ ଭାବରେ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ସବୁଦିନ ପାଇଁ ତାଙ୍କର ଯେଉଁ ଅବଦାନ ରହିଛି କେବଳ ଦଳ ନୁହେଁ, ସାରା ଦେଶ ପାଇଁ ନିଶ୍ଚିତ ଭାବରେ ସମସ୍ତେ ତାଙ୍କୁ ମନେ ରଖିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଭାବବିହ୍ୱଳ ହୋଇପଡ଼ିଥିଲେ। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ତାଙ୍କ ଆଖିରେ ମଧ୍ୟ ଅଶ୍ରୁ ବୋହିଯାଉଛି, କାହିଁକିନା ଯେଭଳି ଭାବରେ କେହି ବି ଧୈର୍ଯ୍ୟ ରଖିପାରୁନାହାନ୍ତି ଏବଂ ଯେଭଳି ଭାବରେ ସୁଷମା ସ୍ୱରାଜ ଆଜି ଆମ ଗହଣରେ ନାହାନ୍ତି ଏବଂ ଶେଷ ଶ୍ରଦ୍ଧାଞ୍ଜଳି, ଇଏ ହେଉଛି ଶେଷ ଦର୍ଶନ ଏବଂ ସବୁଦିନ ପାଇଁ ଇଏ ତ ସବୁଦିନ ପାଇଁ ନିଶ୍ଚିତ ଭାବରେ ତାଙ୍କର ଯେଉଁ ମନ ରହିବ, ଯେଉଁ କାର୍ଯ୍ୟଗୁଡ଼ିକ କରିଯାଇଛନ୍ତି ଇତିହାସର ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ ସୁଷମା ସ୍ୱରାଜଙ୍କ ଯେଉଁ କଥା। ଏବଂ ସେ ଅନେକ କିଛି ତାଙ୍କର କାର୍ଯ୍ୟରେ କରିଛନ୍ତି ଏବଂ ମାନବିକତାର ପୂଜାରିଣୀ କୁହାଯାଏ ନିଶ୍ଚିତ ଭାବରେ ସୁଷମା ସ୍ୱରାଜକୁ। ରାଜନୈତିକ ବ୍ୟାପାରରେ ପ୍ରଯୁକ୍ତି ବିଦ୍ୟାକୁ କିଭଳି ବ୍ୟବହାର କରାଯାଏ ସାରା ଦୁନିଆକୁ ଶିଖାଇଥିଲେ ସୁଷମା ଏବଂ ସୋସିଆଲ ମିଡିଆରେ ଲୋକମାନଙ୍କର ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ସେ କରିପାରୁଥିଲେ, ତାକୁ ନେଇକି ମଧ୍ୟ ସେ ବେଶ ଚର୍ଚ୍ଚିତ ଥିଲେ ଏବଂ ଟ୍ୱିଟରରେ ବେଶ ସକ୍ରିୟ ରହୁଥିଲେ ସୁଷମା ସ୍ୱରାଜ ଏବଂ ସବୁଠାରୁ ଅଧିକ ଫଲୋଅର୍ସ ମଧ୍ୟ ସୁଷମାଙ୍କର ଥିଲା। ଏବଂ ତା ଯେତେ ଜଣ ରହିଛନ୍ତି ଭାରତୀୟ ନେତା, ତା ମଧ୍ୟରୁ ସୁଷମା ହେଉଛନ୍ତି ଅନ୍ୟତମ। ଏବଂ ମୃତ୍ୟୁର 3-4 ଘଣ୍ଟା ପୂର୍ବରୁ ଯେଉଁ ଶେଷ ଟ୍ୱିଟ୍ କରିଥିଲେ 370କୁ ନେଇକି, ନିଶ୍ଚିତ ଭାବରେ ସେ ଯେଉଁ ଖୁସି ପ୍ରକାଶ କରିଥିଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଇଥିଲେ, ଇଏ ଥିଲା ତାଙ୍କର ଶେଷ ଟ୍ୱିଟ୍ ଏବଂ ଯେଉଁ ଟ୍ୱିଟ୍କୁ ଲକ୍ଷ ଲକ୍ଷ ଲୋକମାନେ ଫଲୋ କରିଛନ୍ତି ଏବଂ ଯେଭଳି ଭାବରେ ପ୍ରଶଂସା ମଧ୍ୟ କରାଯାଇଛି। ନିଶ୍ଚିତ ଭାବରେ ଟ୍ୱିଟରରେ ତାଙ୍କର ବେଶ ଲୋକପ୍ରିୟ ଥିଲା ଏବଂ 13 ମିଲିୟନରୁ ଅଧିକ ଫଲୋଅର୍ସ ଥିଲେ। ତେବେ ମୃତ୍ୟୁର ମାତ୍ର 3 ଘଣ୍ଟା ପୂର୍ବରୁ ଶେଷ ଟ୍ୱିଟ୍ କରିଥିଲେ ସୁଷମା। ଆଜି ତାଙ୍କର ଅନ୍ତିମ ସଂସ୍କାର ଏବେ କରାଯାଉଛି। ତେବେ ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ହଜାର ହଜାର ଲୋକମାନେ। ଆପଣମାନେ ଦେଖିପାରୁଛନ୍ତି ଚିତ୍ର। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ବିଜେପି ନେତ୍ରୀ ସୁରମା ପାଢ଼ୀ ଅଛନ୍ତି। ମ୍ୟାଡ଼ାମ୍, ଇଏ ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା ଏବଂ ଦୁଃଖଦ ଖବର ସାରା ଦେଶ ପାଇଁ। ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି, କେହି ବି ବିଶ୍ୱାସ କରିପାରୁନାହାନ୍ତି ସୁଷମା ସ୍ୱରାଜ ଆମ ଗହଣରେ ନାହାନ୍ତି। ଇଏ ନିଶ୍ଚିତ ଭାବରେ ଯେଭଳି ଭାବରେ ଭାରତୀୟ ରାଜନୀତିର ଅଗ୍ନିବର୍ଷୀ ନେତ୍ରୀ ଥିଲେ, ଆପଣ କେତେ ଦୁଃଖିତ ଏବଂ ମର୍ମାହତ ମ୍ୟାଡ଼ାମ୍ କୁହନ୍ତୁ।
ଆଜି ମୋର ପ୍ରିୟ ନେତ୍ରୀ ସୁଷମା ସ୍ୱରାଜଜୀଙ୍କ ନିଧନରେ ମୁଁ ଅତ୍ୟନ୍ତ ମର୍ମାହତ, ଅତ୍ୟନ୍ତ ଦୁଃଖିତ। କାରଣ ମୋର ରାଜନୈତିକ ଜୀବନ ଭିତରେ ମୁଁ ଯେଉଁ କିଛି ଜଣ ଲୋକଙ୍କୁ ମୋର ଦଳର ନେତୃତ୍ୱଙ୍କୁ ଆଦର୍ଶ ବୋଲି ଭାବିଥିଲି, ସେମାନଙ୍କ ଭିତରେ ସୁଷମା ସ୍ୱରାଜ ନିଶ୍ଚିତ ଭାବରେ ମୋ ପାଇଁ ଏକ ପ୍ରେରଣାଦାୟୀ ବ୍ୟକ୍ତିତ୍ୱ ଥିଲେ। ମୋ କାର୍ଯ୍ୟକ୍ଷେତ୍ରରେ ମଧ୍ୟ, କାର୍ଯ୍ୟକାଳ ଭିତରେ ମଧ୍ୟ ମୁଁ ବହୁ ସହଯୋଗ ମୋର ନେତ୍ରୀଙ୍କ ଠାରୁ ପାଇଛି, ଯାହାକି ମୋତେ ଆଗକୁ ଆଗେଇ ଯିବାରେ ବହୁତ ସହାୟକ ହେଇଛି। ଆଜି ଆଉ ଭାବିଲା ବେଳକୁ ଦୁଃଖ ଲାଗୁଛି ଯେ ଆଉ ସୁଷମାଜୀଙ୍କର ସହିତ ଆଉ କଥା ହେଇହେବ ନାହିଁ, ଆଲୋଚନା କରିହେବ ନାହିଁ। ଏକଥା ଭାବିଲା ବେଳକୁ ବହୁତ ଦୁଃଖ ଲାଗୁଛି। ଏଭଳି କୌଣସି ସମୟ ନାହିଁ ଯେ ଦିଲ୍ଲୀ ଯାଇଛେ ଏବଂ ସେଠି ସୁଷମାଜୀଙ୍କ ସହିତ ସାକ୍ଷାତ ହେବାର ସୁଯୋଗରୁ ବଞ୍ଚିତ ହେଇଛି। ଏକଥା ହେଇନଥିଲା। ତେଣୁ ଭାବିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି। ବାସ୍ତବିକ ସେ ଜଣେ ଏତେ ସ୍ନେହୀ ଏବଂ ଏତେ ସମ୍ବେଦନଶୀଳ ରାଜନେତା ଥିଲେ, ତାଙ୍କ ସମ୍ପର୍କରେ ଯେତେ କହିବା କମ୍ ହେବ। ନିଜର ଅନ୍ୟାନ୍ୟ ସମସ୍ତ ରାଜନୈତିକ ଗୁଣବତ୍ତା ଭିତରେ ଯଦି ତାଙ୍କୁ ସୁଷମାଜୀଙ୍କୁ ଯଦି ଚିହ୍ନିବାକୁ ଗୋଟିଏ ଶବ୍ଦ କହିବାକୁ ପଡ଼େ, ତାହେଲେ ସେ ହେଉଛି ତାଙ୍କର ବାଗ୍ମିତା। ଜଣେ ପ୍ରଖର ବକ୍ତା ସେ। ପାର୍ଟିର ବିଚାର ସମ୍ପର୍କିତ କଥା ହେଉ, ବିଭିନ୍ନ ଦେଶର ରାଜନୈତିକ ସମସ୍ୟା ସମ୍ପର୍କରେ ହେଉ, କୌଣସି ବ୍ୟକ୍ତିଗତ ସମସ୍ୟା, କୌଣସି ସମୂହର ସମସ୍ୟା ସମ୍ପର୍କରେ ହେଉ, ପ୍ରତ୍ୟେକ ବିଷୟରେ ଏକ ଅବଧାରଣା ତିଆରି କରିବା, ନିଜେ ଅନୁଧ୍ୟାନ କରି ତାର ବାସ୍ତବିକତାକୁ ଟିକିନିଖ ଭାବରେ ତର୍ଜମା କରିବା ଏବଂ ସମାଧାନ ପାଇଁ ନିଜସ୍ୱ ଶୈଳୀରେ ଏକ ରାସ୍ତା ବାଛିବା, ଏଭଳି ଖୁବ୍ କ୍ୱଚିତ ରାଜନେତାଙ୍କ ପାଖରେ ଥାଏ। ସେ ନିଜେ ଜଣେ ଏକକ, ଏ ଦୃଷ୍ଟିରୁ କହିବାକୁ ଗଲେ ଅନନ୍ୟ, ଏବଂ ସେ ନିଶ୍ଚିତ ଭାବରେ ସବୁଦିନ ପାଇଁ ଆମମାନଙ୍କ ପାଖରେ ଚିରସ୍ମରଣୀୟ ହେଇ ରହିବେ। ତାଙ୍କର ସୁଦୀର୍ଘ ରାଜନୈତିକ ଜୀବନ, ପ୍ରାୟ 4 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରିକି ସେ ରାଜନୀତି କ୍ଷେତ୍ରରେ ରହିଆସିଛନ୍ତି। ସର୍ବକନିଷ୍ଠ କ୍ୟାବିନେଟ୍ ମନ୍ତ୍ରୀର ମାନ୍ୟତା ଯେତେବେଳେ 1977 ମସିହାରେ ସୁଷମାଜୀ ହରିୟାଣା ମନ୍ତ୍ରିମଣ୍ଡଳରେ ଦେବୀଲାଲଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ସେତେବେଳେ କ୍ୟାବିନେଟ୍ ମନ୍ତ୍ରୀ ରୂପେ ଦାୟିତ୍ୱ ତୁଲେଇଥିଲେ, ଦେଶର ସର୍ବକନିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ ଥିଲେ ଏବଂ କହିବାକୁ ଗଲେ ଅନେକ କ୍ଷେତ୍ରରେ ସେ ନିଜକୁ ଜଣେ ପ୍ରଥମ ମହିଳା ହିସାବରେ ପ୍ରତିପାଦିତ କରିଛନ୍ତି। ଭାରତୀୟ ଜନତା ପାର୍ଟି ଭଳି ଏକ ସର୍ବଭାରତୀୟ ଦଳରେ ପ୍ରଥମ ରାଷ୍ଟ୍ରୀୟ ପ୍ରବକ୍ତା ରୂପେ ମାନ୍ୟ ସୁଷମା ସ୍ୱରାଜଜୀଙ୍କର ଆବିର୍ଭାବ ହୁଏ ଏବଂ ଦେଶ ଚମତ୍କୃତ ହୁଏ ଏବଂ ସଂଗଠନର ବ୍ୟକ୍ତିତ୍ୱ ବ୍ୟକ୍ତିବିଶେଷ ମଧ୍ୟ ସେ ପ୍ରଭାବିତ, ପ୍ରଖର ଭାବରେ ପ୍ରଭାବିତ ହୁଅନ୍ତି। ପୁଣି
ନିଶ୍ଚିତ ଭାବରେ ଆପଣଙ୍କ କଣ୍ଠ ତ ନିଶ୍ଚିତ ଭାବରେ ଆପଣ ନିଶ୍ଚିତ ଭାବରେ ଗଭୀର ମର୍ମାହତ। ଆପଣ ଅନେକ ଥର ସୁଷମା ସ୍ୱରାଜଙ୍କୁ ଭେଟିଛନ୍ତି, ଯେତେ ଥର ଆପଣ ଦିଲ୍ଲୀ ଯାଇଛନ୍ତି, ସେମିତି କିଛି ଅନୁଭୂତି ରହିଛି କି, ଅନୁଭବ ରହିଛି କି ଆପଣଙ୍କର ତାଙ୍କ ସହିତ ବିତାଇଥିବା କିଛି ମୁହୂର୍ତ୍ତ, ଯାହା ସହିତ ଆମ ଆଗରେ ଆପଣ କହିପାରିବେ, ସେହି ମୁହୂର୍ତ୍ତ ନିଶ୍ଚିତ ଭାବରେ ଅଭୁଲା ସ୍ମୃତି ନିଶ୍ଚିତ ଭାବରେ?
ସୁଯୋଗ ମିଳିଥିଲା ଭାରତୀୟ ଜନତା ପାର୍ଟିର ସର୍ବଭାରତୀୟ ସଭାନେତ୍ରୀ ମହିଳା ମୋର୍ଚ୍ଚାର ଦାୟିତ୍ୱ ନେବାର 1999, ଏବଂ ସେହି 3 ବର୍ଷ ଦିଲ୍ଲୀ ରହଣି ଭିତରେ ଏବଂ ମହିଳା ମୋର୍ଚ୍ଚାର ମୁଖ୍ୟ ଦାୟିତ୍ୱ ନେଉଥିବା ବେଳେ ମୋର ଯେଉଁ କିଛି ଜଣ ପରାମର୍ଶ, ଯେଉଁ କିଛି ଜଣଙ୍କ କଥାରେ ମୁଁ ବାଟ ଚାଲିଛି ଆଗକୁ, ସେମାନଙ୍କ ଭିତରେ ଯଦି ହାତ ଧରିକିରି ମୋତେ କିଏ ଆଗକୁ ଆଗେଇ ନେଇଛି, ତାହେଲେ ମୁଁ ଜାଣେ ସୁଷମା ସ୍ୱରାଜ। ତାଙ୍କର ଓଡ଼ିଶା ପ୍ରତି ବହୁତ ଭାବନାତ୍ମକ ଭାବଗତ ସମ୍ପର୍କ ରହିଥିଲା, ସେ ଯୋଡ଼ି ହେଇକି ରହିଥିଲେ ଏବଂ ଓଡ଼ିଶାରୁ ଜଣେ ଝିଅ ଆସି ଯେତେବେଳେ ଦାୟିତ୍ୱରେ ରହିଲା, ସେତେବେଳେ ମୋତେ ପ୍ରଥମେ ସେ ଆଶ୍ଚର୍ଯ୍ୟ ହେଇ ଚାହିଁଥିଲେ ଏବଂ ପରେ ସହଯୋଗ କରିବି, ଆଗେଇବୁ, କିଛି ଅସୁବିଧା ହେବ ନାହିଁ, ଏଭଳି କଥା ସ୍ନେହଶୀଳ ସ୍ନେହୀ ମୋର ବଡ଼ ଭଉଣୀଟି ଏଭଳି ସେ ମୋତେ ଏକଥା କହିଥିଲେ। ଏବଂ ମୁଁ ଆପଣଙ୍କୁ କହି ରଖେ, 3 ବର୍ଷ ଧରି ଏ କାର୍ଯ୍ୟ କରିବା ଭିତରେ ପ୍ରତ୍ୟେକ ସମୟରେ ଯେକୌଣସି ସମସ୍ୟା ଆସିଛି, ନିଶ୍ଚିତ ଭାବରେ ସୁଷମାଜୀଙ୍କ ପାଖରେ ତା'ର ସମସ୍ତ ହଲ୍ ଥାଏ, ତା'ର ସମସ୍ତ ଉତ୍ତର ଥାଏ ଏବଂ ସହଯୋଗ ମଧ୍ୟ ମିଳିଥାଏ। ଜଣେ କେବଳ ରାଜନେତା ନୁହେଁ, ପାରିବାରିକ ଜୀବନରେ ମଧ୍ୟ ଆମେ କିଭଳି ଭାରତୀୟ ସଂସ୍କୃତି ପରମ୍ପରା ଆଧାରିତ ନେତୃତ୍ୱ ଆମର ବିକାଶ ହେବ, ସେ କଥା ତାଙ୍କ ଆଚାର ବ୍ୟବହାର ଏବଂ ଚାଲିଚଳନରେ ସ୍ପଷ୍ଟ ଭାବରେ ପ୍ରତିଭାତ ହେଉଥିଲା। ଜଣେ ଆଦର୍ଶ ମହିଳା ରୂପେ, ମୁଁ ତ କହିବି ଜଣେ ଆଦର୍ଶ ମହିଳା ସମାଜସେବୀ ରୂପେ ଯଦି କାହାକୁ 1 ନମ୍ବର ସ୍ଥାନରେ ରଖାଯାଏ, ତାହେଲେ ନିଶ୍ଚିତ ଭାବରେ ସୁଷମାଜୀ ରହିବେ। ରାଜନୈତିକ କଠିନ ସମସ୍ୟାବହୁଳ ରାଜନୈତିକ ଜୀବନଯାତ୍ରା ଭିତରେ ମଧ୍ୟ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଭଳି ଉତ୍ତର ଭାରତରେ ତିଜର କଥା ହେଉ ବା ଦୁର୍ଗା ପୂଜା ସମୟରେ ବା ରାମକଥାର କଥା ହେଉ, ଏଭଳି କଥା ଗୁଡ଼ିକରେ ମଧ୍ୟ ସୁଷମାଜୀ ମହିଳା ନେତୃତ୍ୱଙ୍କୁ ପରାମର୍ଶ ଦିଅନ୍ତି ବଢ଼ିକରି ସେଥିରେ ଭାଗ ନେବା ପାଇଁ। କାରଣ ଆମ ସଂସ୍କୃତି ଆଧାରିତ ଆମେ ଯଦି ନିଜକୁ ଗଢ଼ି ତୋଳିବା, ତାହେଲେ ଆମେ ଅନ୍ୟମାନଙ୍କ ପାଖରେ ମଧ୍ୟ ଖୁବ୍ ଶୀଘ୍ର ଖୁବ୍ ସହଜରେ ଗ୍ରହଣୀୟ ହେବା। ମୁଁ ଗତକାଲି ଦେଖୁଥିଲି ଟିଭି ପରଦାରେ ଝୁଲାରେ ଝୁଲୁଥିଲେ ସୁଷମା ସ୍ୱରାଜ। ସେ ହେଉଛି ସେଇ ତିଜ ସମୟର କାହାଣୀ। ଏବଂ ଏଭଳି ପ୍ରତ୍ୟେକ ବର୍ଷ ସମସ୍ତ ସିଏ ଛଟର କାର୍ଯ୍ୟକ୍ରମ ହେଉ, ତିସ୍ର କାର୍ଯ୍ୟକ୍ରମ ହେଉ, ପ୍ରତ୍ୟେକ ଜାଗାରେ ସୁଷମାଜୀଙ୍କୁ ଖୋଜା ଯାଇଥାଏ ଏବଂ ସେ ନିଶ୍ଚିତ ଭାବରେ ପହଞ୍ଚିଥାନ୍ତି।
ତା ସହିତ ମହିଳା ସଶକ୍ତିକରଣ କ୍ଷେତ୍ରରେ ତାଙ୍କର ଯେଉଁ ଅବଦାନ, ନିଶ୍ଚିତ ଭାବରେ ତାକୁ ମଧ୍ୟ ସାରା
ସେ ନିଜେ ଜଣେ ସଶକ୍ତିକରଣର ମାନେ ମୂର୍ତ୍ତିମନ୍ତ ପ୍ରତୀକ। ଖୁବ୍ କମ୍ ବୟସରୁ ସୁପ୍ରିମକୋର୍ଟରେ ପ୍ରାକ୍ଟିସ୍ କରୁଥିବା ଜଣେ ଆଡ଼ଭୋକେଟ୍ ରାଜନୀତି କ୍ଷେତ୍ରକୁ ଆସନ୍ତି ଏବଂ ରାଜନୀତି କ୍ଷେତ୍ରରେ ପାଦ ଦେବା ଦିନଠାରୁ ବାରମ୍ବାର ବିଧାନସଭା ହେଉ, ଲୋକସଭା ହେଉ, ରାଜ୍ୟସଭା ହେଉ, ନିର୍ବାଚିତ ହୁଅନ୍ତି। ତାଙ୍କର ଯାହା ଆମେ ଦେଖୁଛେ କ୍ୟାରିୟର, ସେ 3 ଥର ବିଧାନସଭାକୁ ନିର୍ବାଚିତ ହେଇଛନ୍ତି, 7 ଥର ମଧ୍ୟ ସାଂସଦ ହେଇଛନ୍ତି, ରାଜ୍ୟସଭାର ସାଂସଦ ହେଇଛନ୍ତି, ରାଜ୍ୟସଭାର ବିରୋଧୀ ଦଳର ଉପନେତା ହେଇଛନ୍ତି, ଲୋକସଭାରେ ବିରୋଧୀ ଦଳର ନେତାର ଭୂମିକା ଗ୍ରହଣ କରିଛନ୍ତି। ଜଣେ ସର୍ବଭାରତୀୟ ସ୍ତରରେ ପ୍ରଥମ ମହିଳା, ସମ୍ପୂର୍ଣ୍ଣ ବୈଦେଶିକ ବ୍ୟାପାର ବିଭାଗର ପୂର୍ଣ୍ଣ ଦାୟିତ୍ୱରେ ଥିବା ଜଣେ ପ୍ରଥମ ମହିଳା ନେତୃତ୍ୱ ସୁଷମା ସ୍ୱରାଜ। ଠିକ୍ ସେଇଭଳି ମୁଁ ତ କହିବି ଭାରତୀୟ ଜନତା ପାର୍ଟିର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀର ବାଟ ସୁଷମାଜୀ ଖୋଲିଥିଲେ। ସେ ଖୁବ୍ କମ୍ ଦିନ ପାଇଁ ହଉ ପଛେ ଦିଲ୍ଲୀରେ ଯେତେବେଳେ ମୁଖ୍ୟମନ୍ତ୍ରୀର ଦାୟିତ୍ୱ ଅଳ୍ପ ସମୟ ପାଇଁ ନିର୍ବାହ କରିଥିଲେ, ସେ ମଧ୍ୟ ଆଜି ମଧ୍ୟ ଦିଲ୍ଲୀରେ ସେ ସେଇ ଛାପ ଛାଡ଼ି ଯାଇଛନ୍ତି, ଲୋକମାନେ ତାଙ୍କୁ ମନେ ପକାଉଛନ୍ତି। ତାଙ୍କ ଜୀବନ କାଳ ଭିତରେ ବହୁତ କିଛି ଓଡ଼ିଆ ହିସାବରେ ମୁଁ କହିବି, ଓଡ଼ିଶା ପ୍ରତି ତାଙ୍କର ଯେଉଁ ଶ୍ରଦ୍ଧା ଥିଲା, ତାର ପରିଣାମରେ ଯେତେବେଳେ ଅଟଳଜୀଙ୍କ ସରକାରରେ ଏମ୍ସ ପ୍ରତିଷ୍ଠାର କଥା ଆସିଲା, ଏମ୍ସ ହସ୍ପିଟାଲ ପ୍ରତିଷ୍ଠାର କଥା ଆସିଲା,
ସେତେବେଳେ ତାଙ୍କରି ସମୟରେ 5ଟା ଏମ୍ସ ପାଇଁ
6ଟି ଏମ୍ସ କରାଯାଇଥିଲା ଏବଂ ସେଥିରେ ଓଡ଼ିଶାକୁ ମଧ୍ୟ, ଏଇ ପୂର୍ବାଞ୍ଚଳ ପାଇଁ ଓଡ଼ିଶାରେ ମଧ୍ୟ ଗୋଟେ ଏମ୍ସ ପ୍ରତିଷ୍ଠା ହେବାର ସୁଯୋଗ ମିଳିଥିଲା।
ସେ ନିଶ୍ଚିତ ଭାବରେ ମ୍ୟାଡାମ ନରେନ୍ଦ୍ର ମୋଦିଙ୍କର ଅତି ପ୍ରିୟ ଥିଲେ ସୁଷମା ସ୍ୱରାଜ ଏବଂ ଅଟଳ ବିହାରୀ ବାଜପେୟୀଙ୍କର ମଧ୍ୟ ସେ ବେଶ ପ୍ରିୟ ଥିଲେ ଏବଂ ଅଟଳ ବିହାରୀ ବାଜପେୟୀ ମଧ୍ୟ ସେ ବହୁତ ଭଲ ପାଉଥିଲେ ସୁଷମା ସ୍ୱରାଜକୁ, ସେଥିପାଇଁ ତାଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଦିଆଯାଇଥିଲା।
ଏଭଳି କୌଣସି, ମୁଁ ତ କହିବି ଆମ ଦଳର ସାଙ୍ଗଠନିକ କ୍ଷେତ୍ରରେ ଜାତୀୟ କାର୍ଯ୍ୟକାରିଣୀ ସମୟରେ ଏଭଳି କୌଣସି ରାଜନୈତିକ ପ୍ରସ୍ତାବ, ଅର୍ଥନୈତିକ ପ୍ରସ୍ତାବ ଯେଉଁ ପାରିତ ହୁଏ, ସେଥିରେ ବୋଧହୁଏ ସୁଷମାଜୀଙ୍କର ଶେଷ ସନ୍ତକ ନ ପଡ଼ିଲେ ତାହା ଆଗକୁ ଆସୁନଥିଲା। ଜଣେ ବିଦ୍ୱାନ ବ୍ୟକ୍ତି ମଧ୍ୟ ଏତେ ଗୁଣରେ ସେ ଏତେ ଭାବରେ ଗୁଣୀ, ଆଉ ସେ ମାନେ ସେ ତାଙ୍କର ନିଶ୍ଚିତ ଭାବରେ ସମସ୍ତ ପଲିଟିକାଲ ରିଜଲ୍ୟୁସନ୍ ନିଶ୍ଚିତ ଭାବରେ ସୁଷମାଜୀ ଦେଖିବେ। ଏବଂ ବିଭିନ୍ନ ସମୟରେ ଆମେ ତାଙ୍କର ପାର୍ଲାମେଣ୍ଟରେ, ବିଧାନ ଲୋକସଭାରେ, ରାଜ୍ୟସଭାରେ ତାଙ୍କର ଅଭିଭାଷଣ ପାଇଁ ଆମେ ଯଦି ସେଇ ସମୟକୁ ଟିକେ ଫେରିଯିବା, ଦେଖିବା ଯେ ଯେତେବେଳେ ସୁଷମା ସ୍ୱରାଜ କିଛି ଠିଆ ହେଇ କହିବା ପାଇଁ ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ପୁରା ସଦନ ପୁରା ସ୍ତବ୍ଧ ଏବଂ ସମସ୍ତେ ତାଙ୍କୁ ଅତି ଗମ୍ଭୀରତାର ସହ ଶୁଣନ୍ତି।
କେବଳ ମ୍ୟାଡାମ ସଂସଦ ନୁହେଁ, ଆପଣ ଦେଖନ୍ତୁ ଜାତିସଂଘ ନିର୍ବାଚନୀ ସଭା ଯେତେବେଳେ ତାଙ୍କର ଭାଷଣ ଦିଅନ୍ତି ବିଭିନ୍ନ ସଭା ସମିତିରେ ଓଜସ୍ୱିନୀ ଭାଷଣ, ସେଥିପାଇଁ ସେ ମଧ୍ୟ ବେଶ ଲୋକପ୍ରିୟ ଥିଲେ।
ମୁଁ ଏତିକି କହିବି,
ମ୍ୟାଡାମ, ଆଉ ଗୋଟେ କଥା ସୁଷମା ସ୍ୱରାଜଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଥିଲା କି ଯେତେବେଳେ ଆପଣ ଦେଖନ୍ତୁ ରାଜନୀତି ପ୍ରତି ସମସ୍ତଙ୍କର ଗୋଟେ ମୋହ ରହିଥାଏ, କିନ୍ତୁ ସୁଷମା ସ୍ୱରାଜଙ୍କ କ୍ଷେତ୍ରରେ କିଛି ଅଲଗା ଥିଲା। ଯଦି ସେ ଅସୁସ୍ଥ ଥିଲେ, ଆମେ ଅନ୍ୟାନ୍ୟ ରାଜନୀତିକଙ୍କ କ୍ଷେତ୍ରରେ ଦେଖୁଛୁ ସେମାନେ ଅସୁସ୍ଥ ରୁହନ୍ତି, ତଥାପି ସେମାନେ ରାଜନୀତିରୁ ଦୂରେଇ ଯାଆନ୍ତି ନାହିଁ। କିନ୍ତୁ ସୁଷମା ନିଜ ଆଡ଼ୁ ସେ ନିଜେ କହିଥିଲେ ନାଇଁ ମୁଁ ନିର୍ବାଚନ ଲଢ଼ିବି ନାହିଁ, ଏବଂ ତାଙ୍କୁ ମଧ୍ୟ କୁହାଯାଇଥିଲା କି ନିର୍ବାଚନ ଲଢ଼ିବାକୁ, କିନ୍ତୁ ସେ ନିଜ ଆଡ଼ୁ ମନା କରିଦେଇଥିଲେ, ନିଜ ଶରୀର ଅସୁସ୍ଥ ଅଛି। ଏଇଠି ଗୋଟେ ନିଶ୍ଚିତ ଭାବରେ ଗୋଟେ ବଡ଼ ଉଦାହରଣ ଏବଂ ଗୋଟେ ନିଶ୍ଚିତ ଗୋଟେ ଦେଖିବାକୁ ଦର୍ଶକମାନଙ୍କୁ ଚାହୁଁଥିଲେ କି ଏବଂ ତାଙ୍କର କେତେ ମାନେ ରହିଛି ଡେଡିକେସନ ରହିଛି।
ପାର୍ଟି ପ୍ରତି ତାଙ୍କର ଡେଡିକେସନ୍ ଏବଂ ନିଜ ପାର୍ଟିର ସବୁ ସମୟରେ ପାର୍ଟିର କିଭଳି ଗ୍ରୋଥ୍ ହେବ, ମୁଁ ନୁହେଁ କିନ୍ତୁ ମୋ ପାର୍ଟି ଆଗ, ଏଭଳି କଥା ତାଙ୍କ ପାଖରେ ଦେଖିବାକୁ ମିଳିଛି। ଏବଂ ଯାହା ଆପଣ କହିଲେ, ବାସ୍ତବରେ ରାଜନୀତି କରୁଥିବା ଲୋକମାନେ ନିଜେ ଅସୁସ୍ଥ ବୋଲି କହିବାକୁ କୁହନ୍ତି ନାହିଁ, ସାଧାରଣତଃ ପରିପ୍ରକାଶ କରନ୍ତି ନାହିଁ ଯେତେ ଅସୁସ୍ଥତା ସତ୍ତ୍ୱେ ମଧ୍ୟ। କିନ୍ତୁ ଏବଂ ରାଜନୀତି କ୍ଷମତାର ମୋହ, ଚୌକିର ମୋହ ସହଜରେ କେହି ଛାଡ଼ି ପାରନ୍ତି ନାହିଁ। କିନ୍ତୁ ଆମେ ଏଇ ଦେଖିଲେ 2019 ନିର୍ବାଚନରେ ସ୍ୱତଃସ୍ଫୂର୍ତ୍ତ ଭାବରେ ସୁଷମାଜୀ କହିଲେ ଯେ ମୁଁ ନିର୍ବାଚନ ଲଢ଼ିବି ନାହିଁ, ଶାରୀରିକ ଅସୁସ୍ଥତାର ଦ୍ୱାହି ଦେଇ ସେ କହିଲେ ମୁଁ ପଛରେ ଅଛି, ମୁଁ ନିର୍ବାଚନ ଲଢ଼ିବିନି। ଏପରିକି ନରେନ୍ଦ୍ର ମୋଦି, ଶୁଣାଯାଏ ନରେନ୍ଦ୍ର ମୋଦିଜୀ ମଧ୍ୟ ତାଙ୍କ ପାଖରେ କହିଥିଲେ ଆପଣ ନୋମିନେସନ୍ କରିବାକୁ ହଁ ଭରନ୍ତୁ, ବାକି କାମ ଆମେ କରିବୁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ସୁଷମାଜୀ ନିଜ ଅସୁସ୍ଥତା କାରଣରୁ ନିର୍ବାଚନରୁ ଓହରି ଯାଇଥିଲେ। କିନ୍ତୁ ଏଭଳି କୌଣସି କଥା ନଥିଲା। ସୁଷମାଜୀଙ୍କ ଶରୀର ଅସୁସ୍ଥ ସତ୍ତ୍ୱେ ମଧ୍ୟ ସାମାନ୍ୟ ସୁସ୍ଥତା ଆସିଗଲେ ସେ ନିଶ୍ଚିତ ଭାବରେ ସବୁ କଥାରେ ସେ ପାର୍ଟିସିପେଟ୍ କରୁଥିଲେ। ତାଙ୍କର ଯେଉଁ ଦୈନନ୍ଦିନର ଟ୍ୱିଟ୍କୁ ଆମେ ଯଦି ଦେଖିବା, ସେ କେତେ ଭାବରେ ସେ ରାଜନୀତି ସହିତ ଓତପ୍ରୋତ ଭାବରେ ଜଡ଼ିତ ତାହା ଆମେ ଜାଣିପାରୁଛେ। ଏବଂ ବିଶେଷ କରି ଏ ଯେଉଁ ମର୍ମସ୍ପର୍ଶୀ ଟ୍ୱିଟ୍ ଯାହାକି ତାଙ୍କର
ତାଙ୍କୁ କୁହାଯାଏ ଟ୍ୱିଟର ରକ୍ ଷ୍ଟାର ଏବଂ ସୋସିଆଲ ମିଡିଆରେ ଲୋକଙ୍କ ଗୁହାରି ଶୁଣି ସମସ୍ୟାର ସମାଧାନ କରିବାରେ ସେ ହେଉଛନ୍ତି ସବୁଠୁ ପ୍ରଥମ। ଯେତେ ଯେ ଆପଣ ଦେଖନ୍ତୁ, ଦାଦନ ଆମ ଓଡ଼ିଶା କଥା ବି କହିବା, ଦେଶର ବିଭିନ୍ନ ସ୍ଥାନରୁ ଯିଏକି ଯାଇକି ବାହାରେ ନିର୍ଯାତିତ ହୁଅନ୍ତି, ତାକୁ ବହୁତ ଶୀଘ୍ର ସେ ଫଇସଲା କରନ୍ତି ଏବଂ ସମାଧାନ କରନ୍ତି ଏ ବିଚକ୍ଷଣ ନେତ୍ରୀ। ସେଥିପାଇଁ ସମସ୍ତେ ତାଙ୍କୁ ମନେ ରଖିବେ। ଆପଣ ଦେଖନ୍ତୁ ଯେ ଇରାକ କଥା କୁହନ୍ତୁ, ଇରାନ, ଇସ୍ରାଏଲ, ପାକିସ୍ତାନ, ଯିଏକି ବାହାରେ ଯେଉଁମାନେ ଆସିପାରନ୍ତି ନାହିଁ ଏବଂ ସେଟା ନିର୍ଯାତନା ସହିଛନ୍ତି, ତାଙ୍କୁ କିଭଳି ଭାବରେ ଆଣିପାରିଛନ୍ତି ଏବଂ ଗୋଟେ ବଡ଼ ଉଦାହରଣ ସୃଷ୍ଟି କରିଛନ୍ତି ସୁଷମା ସ୍ୱରାଜ। ସେମାନେ ମଧ୍ୟ ଆଜି ଦୁଃଖିତ ଏବଂ ମର୍ମାହତ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। କିଏ କୌଣସି ଜାଗାରେ କୌଣସି ଅସୁବିଧାରେ ରହିଛି, ଏ ଖବର ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କ ପାଖରେ ପହଞ୍ଚିବା କ୍ଷଣି ସେ ଆକ୍ସନ୍ ଆରମ୍ଭ କରୁଥିଲେ ଏବଂ ତାର ପରିଣାମ ମଧ୍ୟ ଆମେ ଦେଖିଛେ ବିଭିନ୍ନ ଦେଶରୁ। ଏପରିକି ମୋ ନିଜ ନିର୍ବାଚନ ମଣ୍ଡଳୀରେ ମୋର ଗୋଟିଏ ଶ୍ରମିକ ହିସାବରେ ଦୁବାଇକୁ କାମ କରିବାକୁ ଯାଇଥିବା ଜଣେ ଗରିବ ବାପାର ପୁଅ କିଛି ଦିନ ପରେ ଖବର ପାଆନ୍ତି ଯେ ପୁଅ ସେଠି ମରିଯାଇଛି ଏବଂ କୌଣସି କାରଣରୁ ତାଙ୍କର ଡେଡ଼୍ ବଡ଼ି ଆସିପାରୁନାହିଁ। ସେ କ୍ଷେତ୍ରରେ ମଧ୍ୟ ସୁଷମାଜୀଙ୍କର ସହଯୋଗ ଲୋଡ଼ାଯାଇଥିଲା। ମୁଁ ଏହି ଅବସରରେ ବୈଜୟନ୍ତ ପଣ୍ଡା ମହାଶୟଙ୍କୁ ମଧ୍ୟ ଧନ୍ୟବାଦ ଦେବି, ସିଏ ବି ଏଥିରେ ପ୍ରତ୍ୟକ୍ଷ ଭାବରେ ଯୋଡ଼ି ହେଇକି ରହିଥିଲେ ଏବଂ ସୁଷମାଜୀଙ୍କ ସହିତ ସଂଯୋଗ ସ୍ଥାପନ କରି କାର୍ଯ୍ୟ ଆରମ୍ଭ କରିବାର 10 ଦିନ ଭିତରେ ଡେଡ଼୍ ବଡ଼ି ଆସି ମୋ ନିର୍ବାଚନ ମଣ୍ଡଳୀରେ ପହଞ୍ଚି ପାରିଲା। ଏଭଳି ଅନେକ କ୍ଷେତ୍ରରେ ମଧ୍ୟ ଏଭଳି ଭଦ୍ରକର ବିଭିନ୍ନ ଜାଗାରେ ନିକଟରେ ମଧ୍ୟ ତ ବହୁତ 11-12 ଜଣ ଲୋକ ପୁଣି ସେମାନେ ଆଉ ଆସିଛନ୍ତି, ଯେଉଁମାନେ ଆସିବାକୁ ଚାହିଁଛନ୍ତି। ତେଣୁ ବହୁତ କ୍ଷେତ୍ରରେ ଜଣେ ଇଏ ତାଙ୍କର ସମ୍ବେଦନଶୀଳତାର ପରିଚୟ ଦେଇଛି, ତା ସହିତ ମଧ୍ୟ ତାଙ୍କର ନିଜ ଦେଶ ପ୍ରତି, ନିଜର ଲୋକଙ୍କ ପ୍ରତି, ଦେଶର ନାଗରିକଙ୍କ ପ୍ରତି ତାଙ୍କର ଯେଉଁ ମୋହ, ଯେଉଁ ସ୍ନେହ, ସେ କଥା ମଧ୍ୟ ପ୍ରତିପାଦିତ କରୁଛି। ମୁଁ କହୁଥିଲି ସେଇ ମର୍ମସ୍ପର୍ଶୀ ଟ୍ୱିଟ୍ର କଥା, ସେ ଶେଷ ମୁହୂର୍ତ୍ତରେ ମଧ୍ୟ କେତେ କେତେ ଦୂର ସେ ପାର୍ଟି ସହିତ ଜଡ଼ିତ। ସେ ଟ୍ୱିଟ୍କୁ ଯଦି ଆମେ ଅନୁଧ୍ୟାନ କରିବା, ତାହେଲେ ଏକ ଘଣ୍ଟା ପୂର୍ବରୁ ଯେ ମୃତ୍ୟୁ, ଏକ ଘଣ୍ଟା ପରେ ଯେ ମୃତ୍ୟୁକୁ ଆଲିଙ୍ଗନ କରିବାକୁ ଯାଉଛି, ଯେ ମୃତ୍ୟୁ ଆଡ଼କୁ ଯାହାର ଜୀବନ ସରିବାକୁ ଯାଉଛି, ସେଭଳି ବ୍ୟକ୍ତିଟିଏ ମଧ୍ୟ ଧାରା 370 ଭଳି ପାର୍ଟିର ଯେଉଁ ବିଚାର,
ପ୍ରଧାନମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି, ଅମିତ ଶାହଙ୍କୁ ଅଭିନନ୍ଦନ ଜଣାଇଛନ୍ତି।
କଟିବଦ୍ଧତା କେତେ ତାକୁ ମଧ୍ୟ ସିଏ
ଆଉ ଗୋଟେ ସେ ନିଶ୍ଚିତ ଲେଖିଛନ୍ତି କି ଯେଭଳି ଭାବରେ ମୁଁ ଏଇ ଦିନକୁ ଅପେକ୍ଷା କରି ରହିଥିଲି, ହୁଏତ ତାଙ୍କର ଶେଷ ନିଶ୍ୱାସ ସେଇ ପର୍ଯ୍ୟନ୍ତ ଅପେକ୍ଷା କରି ରହିଥିଲା। ତା ସହ ମ୍ୟାଡାମ ଆଉ ଗୋଟେ କଥା ଦେଖନ୍ତୁ, ହରିଶ ରାୱତ ଯେ କି କୁଲଭୂଷଣଙ୍କର ଯେ ତାଙ୍କୁ ମଧ୍ୟ ଓକିଲ ଯେ, ତାଙ୍କୁ ମଧ୍ୟ ସେ ଫୋନ କରି କହିଥିଲେ କି ଆପଣଙ୍କ ପାଉଣା ଗୋଟେ 1 ଟଙ୍କା ଆପଣ ନେଇଯିବେ। ଏଇଠି ତାଙ୍କର ମହାନତାର ପରିଚୟ ସୃଷ୍ଟି କରୁଥିଲା। ସେ ମଧ୍ୟ ଆଜି ଯେଭଳି ଭାବରେ ତାଙ୍କର ନିଧନରେ ଦୁଃଖିତ ଏବଂ ମର୍ମାହତ। ନିଶ୍ଚିତ ମ୍ୟାଡାମ ଟିକେ ଅଟକେଇବାକୁ ଚାହିଁବି। ତେବେ ସୁଷମା ସ୍ୱରାଜଙ୍କ ପରଲୋକରେ ରାଜ୍ୟ ବିଜେପିରେ ମଧ୍ୟ ଶୋକ। ସୁଷମାଙ୍କୁ ନିଜର ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଆସନ୍ତୁ ଶୁଣିବା ସୁଷମାଙ୍କୁ ନେଇ କ'ଣ ରହିଛି ରାଜ୍ୟ ବିଜେପି ନେତାଙ୍କ ପ୍ରତିକ୍ରିୟା।
ମୋର ସୌଭାଗ୍ୟ ଥିଲା, ସେ ମନ୍ତ୍ରୀ ଥିଲାବେଳେ ଯେତେବେଳେ ମହିଳା ବିକାଶ ବିଭାଗର ମନ୍ତ୍ରୀ ଥିଲେ, ଓଡ଼ିଶା ଆସିଥିଲେ ଏବଂ ସେ ବିଭାଗର ଏଠି ମୁଁ ମନ୍ତ୍ରୀ ଥିଲି। ଆମେ ଦୁଇ ଜଣ ଯାକ ଗୋଟିଏ ମଞ୍ଚରେ ଏକାଠି ହେଇଥିଲୁ। ସେଦିନ ମୁଁ ତାଙ୍କର ବକ୍ତବ୍ୟ ଶୁଣିଥିଲି, ଅଭିଭୂତ ହେଇଥିଲି। ତାଙ୍କର ପ୍ରଗାଢ଼ ଜ୍ଞାନ, ତାଙ୍କର ଦୂରଦୃଷ୍ଟି ଅନନ୍ୟ ସାଧାରଣ ଥିଲା।
ଭୁବନେଶ୍ୱରରେ 1991ରେ ଗୋଟିଏ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ହେଇଥିଲା, ଯେଉଁଥିରେ ତାଙ୍କ ସହିତ ପାଖାପାଖି 4 ଦିନ କାଳ ରହିବାର ସୁଯୋଗ ଆମକୁ ମିଳିଥିଲା, କାମ କରିବାର ସୁଯୋଗ ମିଳିଥିଲା। ଆମେ ସେଠି ତାଙ୍କ ସାଙ୍ଗରେ ଯେଉଁ ଅତି ନିକଟତର ଭାବରେ ମିଶିଥିଲୁ, ଜାଣିଥିଲୁ ଯେ ତାଙ୍କର କିଭଳି ଭାବରେ ସରଳ ଜୀବନ, ଏତେ ବଡ଼ ନେତା ହେଇ ମଧ୍ୟ ସାଧାରଣ ଲୋକମାନଙ୍କ ସାଙ୍ଗରେ ସେ ଅତି ସରଳ ଭାବରେ ମିଶୁଥିଲେ।
ରାଜନୀତି କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିକୁ ବଢ଼ାଇବାରେ ସେ ବହୁତ ବଡ଼ ଆଧାର ଥିଲେ ଏବଂ ତାଙ୍କର ପ୍ରଭାବରେ ସାରା ଭାରତବର୍ଷରେ ମହିଳାମାନେ ଉଦ୍ବୁଦ୍ଧ ହୋଇକରି ସାମିଲ ହେଲେ ଏବଂ ଆଜି ଯେଉଁ 370 ଧାରା କଥାକୁ ମଧ୍ୟ ସାରା ଭାରତବର୍ଷରେ ବୁଲି ବୁଲି ପ୍ରଚାର କରିବା ମଧ୍ୟରେ ସେ ମଧ୍ୟ ଅନ୍ୟତମ। ତେଣୁ ଆଜି ତାଙ୍କର ଇହଲୀଳା ସମ୍ବରଣ ଆମକୁ ପରିତ୍ୟାଗ କରିଯାଇଥିବା କାରଣରୁ ତାଙ୍କର ଆତ୍ମା ଅମର ଆତ୍ମାର ସଦ୍ଗତି ହେଉ।
ବରିଷ୍ଠ ନେତ୍ରୀ ତଥା ପୂର୍ବତନ ବୈଦେଶିକ ମନ୍ତ୍ରୀ, ପୂର୍ବତନ ବିରୋଧୀ ଦଳର ନେତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ, ସର୍ବୋପରି ଶ୍ରୀମତୀ ସୁଷମା ସ୍ୱରାଜଙ୍କର ଯେଉଁ ଦେହାନ୍ତ ଗତକାଲି ହୋଇଯାଇଛି, ଇଏ ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଦେଶର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ସ୍ତମ୍ଭୀଭୂତ କରିଛି।
ଗୋଟେ ସମୟରେ ସର୍ବଭାରତୀୟ ସଭାପତିର ଦାୟିତ୍ୱ ନେଇଥିବା ବେଳେ ସେତେବେଳେ ସତେ ଯେମିତି ସେ ମୋତେ ବଡ଼ ଭଉଣୀଟିଏ ଭଳି ମୋତେ ମୋ କାର୍ଯ୍ୟକ୍ଷେତ୍ରରେ ଆଗେଇ ନେବା ପାଇଁ ପୂର୍ଣ୍ଣ ସହଯୋଗ କରିଥିଲେ। ଜଣେ ଏଭଳି ଆଦର୍ଶ ବ୍ୟକ୍ତିତ୍ୱ, ଏଭଳି ନେତା ବୋଧହୁଏ ଭାରତବର୍ଷ ହରେଇଲା, ଆଉ ଏଭଳି ପାଇବା କି ନାହିଁ ଏ ନିଶ୍ଚିତ ଭାବରେ।
ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସମସ୍ତେ ନିଶ୍ଚିତ ଭାବରେ ଦୁଃଖିତ ଏବଂ ମର୍ମାହତ ସୁଷମା ସ୍ୱରାଜଙ୍କ ନିଧନରେ, କିନ୍ତୁ ଆପଣ ଆମେ ଯେମିତି ତାଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ ଆଲୋଚନା କରୁଥିଲେ, ସେ ଯେଭଳି ଭାବରେ ତାଙ୍କର ପାରଦର୍ଶିତା ଦେଖାଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଥିଲାବେଳେ, ଯେତେବେଳେ ଯେମିତି ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିଛନ୍ତି, ଟ୍ୱିଟର ମାଧ୍ୟମରେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିପାରିଛନ୍ତି, ସେଥିପାଇଁ ସେ ଭାରତର ପ୍ରିୟ ଥିଲେ ସୁଷମା ସ୍ୱରାଜ। ଏବଂ ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଯେଭଳି ଭାବରେ ଖୁବ୍ କମ୍ ବୟସରେ ଏବଂ ଏତେ ଯେଉଁ ତାଙ୍କ ପାଖରେ ଯେଉଁ ପ୍ରତିଭା ରହିଛି, ଆପଣ ଦେଖନ୍ତୁ ଅନେକ ଗୁଡ଼ିଏ ପ୍ରତିଭା, ଅଲରାଉଣ୍ଡର ନିଶ୍ଚିତ ଭାବରେ ତାଙ୍କୁ କୁହାଯାଏ। ଯେଭଳି ଭାବରେ କବିତା କଥା କୁହନ୍ତୁ, ବିଭିନ୍ନ ପ୍ରକାର ଲେଖାଲେଖି, ଆର୍ଟ, ଏସବୁରେ ମଧ୍ୟ ସେ ପାରଙ୍ଗମ ଥିଲେ। ତା ସହିତ ତାଙ୍କର ଜୀବନଶୈଳୀ ମଧ୍ୟ ବେଶ ସରଳ ଥିଲା, ସରଳ ଜୀବନଯାପନ କରୁଥିଲେ ସୁଷମା ସ୍ୱରାଜ। ଏବଂ 21 ବର୍ଷରେ ସୁପ୍ରିମକୋର୍ଟର ଓକିଲ ଥିଲେ ଏବଂ 25 ବର୍ଷରେ ମନ୍ତ୍ରୀ। ଇଏ ହୁଏତ ବହୁତ କମ୍ ଲୋକଙ୍କ ଭାଗ୍ୟରେ ଜୁଟେ। କିଭଳି ଦେଖୁଛନ୍ତି ଆପଣ?
ବାସ୍ତବିକ ଇଏ ତ ତାଙ୍କର ଦୈନନ୍ଦିନ ତାଙ୍କର କ୍ୟାରିୟରର କଥା ଆମେ ଏଠି ଆଲୋଚନା କରୁଥିଲେ। ଜଣେ ନିଶ୍ଚିତ ଭାବରେ ଜଣେ ଅତ୍ୟନ୍ତ ଧୀସମ୍ପନ୍ନ ବ୍ୟକ୍ତିତ୍ୱ। ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ ଗୋଟିଏ, ମୋର ଏକ୍ଜାକ୍ଟଲି ମନେ ପଡ଼ୁନାହିଁ, କୌଣସି ଗୋଟିଏ ଜାଗାରେ ସେ ଯେତେବେଳେ ସଂସ୍କୃତରେ ବକ୍ତବ୍ୟ ଦେଉଥିଲେ, ପ୍ରାଞ୍ଜଳ ଭାବରେ ସଂସ୍କୃତରେ ବକ୍ତବ୍ୟ ଦେଉଥିଲେ ଏକ ସାଧୁସନ୍ଥ ସମ୍ମିଳନୀରେ, ଆଉ ତାକୁ ଯିଏ ଶୁଣିବ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେବ। ଭାଷା ଉପରେ ତାଙ୍କର ଯେଉଁ ଦକ୍ଷତା ଥିଲା, ଭାଷା ଉପରେ ତାଙ୍କର ଆଧିପତ୍ୟ ଥିଲା। ଦାକ୍ଷିଣାତ୍ୟ ଅଞ୍ଚଳର ଭାଷାକୁ ସାଧାରଣତଃ ସହଜରେ ଉଚ୍ଚାରଣ କରିବା କଷ୍ଟ ହୁଏ ଏବଂ ଅନ୍ୟାନ୍ୟ ଭାଷା ତୁଳନାରେ, ହିନ୍ଦୀ, ଓଡ଼ିଆ କୁହନ୍ତୁ, ବଙ୍ଗାଳୀ କୁହନ୍ତୁ, ଅନ୍ୟ ଭାଷା ତୁଳନାରେ। କିନ୍ତୁ ଯେତେବେଳେ ବେଲାରୀରୁ ସୁଷମା ସ୍ୱରାଜ 1999 ମସିହାରେ ନିର୍ବାଚନ ଲଢ଼ୁଥିଲେ ତତ୍କାଳୀନ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ବିପକ୍ଷରେ, ମାତ୍ର ଅଳ୍ପ ଦିନ ସମୟ ଭିତରେ ସେ ନିର୍ବାଚନ ମଇଦାନକୁ ଗଲେ ଏବଂ ପୁରା ନିର୍ବାଚନ ସମୟ ଭିତରେ ସେ ପ୍ରତ୍ୟେକ ଜାଗାରେ ଦାକ୍ଷିଣାତ୍ୟ ସେଇ ବେଲାରୀରେ ସେ କନ୍ନଡ଼ ଭାଷାରେ ସେ ଅଭିଭାଷଣ ପ୍ରଦାନ କରୁଥିଲେ। ପରବର୍ତ୍ତୀ ସମୟରେ ଆଜି ମଧ୍ୟ ସେ ସେ କଥାକୁ ଭୁଲି ନାହାନ୍ତି ଏବଂ ସେ ପରବର୍ତ୍ତୀ ସମୟରେ ମଧ୍ୟ ସେ ଅଞ୍ଚଳବାସୀ ଯେତେବେଳେ ତାଙ୍କୁ ହୁଏତ ତାପରେ ସେ ବିଦିଶା ଫେରି ଆସିଛନ୍ତି, ବିଦିଶାରୁ ନିର୍ବାଚନ ଲଢ଼ିଛନ୍ତି, କିନ୍ତୁ ତଥାପି ସେ ଅଞ୍ଚଳବାସୀଙ୍କୁ ଦେଖିଲେ ସେ ସେଇ ଭାଷାରେ ହିଁ, ସେଇ ଶବ୍ଦରେ ହିଁ ତାଙ୍କୁ ସ୍ୱାଗତ କରନ୍ତି, କୁଣ୍ଢେଇ ନିଅନ୍ତି, କୋଳେଇ ନିଅନ୍ତି। ତେଣୁ ଇଏ ଜଣେ ଏଭଳି ଏକ ବ୍ୟକ୍ତି ଯେ ଏତେ ସ୍ମୃତିଶକ୍ତି ପ୍ରଖର, ଥରେ ଯାହାକୁ ଦେଖିଥିବେ ନିଶ୍ଚିତ ଭାବରେ, ଥରେ କୌଣସି କଥା ଆଲୋଚନା ହେଇଛି, ମୁଁ ହୁଏତ ଭୁଲି ଯାଇଥାଇପାରେ, କିନ୍ତୁ ନିଶ୍ଚିତ ଭାବରେ ତାଙ୍କର ପୂର୍ବ ଦିନର ସେ କଥା ସମସ୍ତ ମନେ ରହେ। ଏଭଳି ଏକ ବ୍ୟକ୍ତିତ୍ୱ। ପୁଣି ମୁଁ କହୁଥିଲି, କୌଣସି ଗୋଟେ ସମସ୍ୟାକୁ ଆଲୋଚନା କରିବା, ଦେଖିବା, ତା ସମସ୍ୟାକୁ ନେଇ ତର୍ଜମା କରିବା, ତାଙ୍କର ନିଜସ୍ୱ ଗୋଟେ ସ୍ୱତନ୍ତ୍ର ଦୃଷ୍ଟିକୋଣ ସୁଷମାଜୀଙ୍କର ରହିଥାଏ ଏବଂ ସେ ତାକୁ ନିଜସ୍ୱ ଢଙ୍ଗରେ ତାକୁ ଆନାଲିସିସ୍ କରନ୍ତି ଏବଂ ଯାହା ସେ ଉପସ୍ଥାପିତ କରନ୍ତି ତାହା ଏଭଳି କଥା ହେଇଥାଏ ଯେ ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ହୁଏ। ସେ ପାର୍ଟିର ମିଟିଂ ହେଉ କିମ୍ବା ସେ ବିଧାନ ଲୋକସଭା ବା ରାଜ୍ୟସଭାର କଥା ହେଉ, ପ୍ରତ୍ୟେକ କ୍ଷେତ୍ରରେ ସୁଷମାଜୀ କ'ଣ କହୁଛନ୍ତି ସେ କଥାକୁ ସମସ୍ତେ ଶୁଣି ରଖନ୍ତି, ଶୁଣିବାକୁ ତତ୍ପର ଥାଆନ୍ତି। ଏବଂ ଏଭଳି କଥା ଯଦି ଆମେ ବାସ୍ତବିକ ତାଙ୍କର କୌଣସି ଗୋଟିଏ ଅଭିଭାଷଣକୁ ଉଠେଇବା, ସେଥିରେ ବୋଧହୁଏ ଅନାବଶ୍ୟକ ଶବ୍ଦର ବିଲକୁଲ ଉପସ୍ଥିତି ନଥିବ। ଏଭଳି ସେ ଶବ୍ଦ ବ୍ୟବହାର କରିବେ, ପ୍ରତ୍ୟେକ ଶବ୍ଦର ଯେଭଳି କୌଣସି ପ୍ରାସଙ୍ଗିକତା ନଥିବା କଥାକୁ ସେ ଉଠାନ୍ତି ନାହିଁ। ଛୋଟିଆ ଭାଷଣ ହେଉ କିମ୍ବା ବହୁ ସମୟ ଧରିକି ତର୍କ ବିତର୍କ ହେଉ, ପ୍ରତ୍ୟେକ କ୍ଷେତ୍ରରେ ସେଥିରେ ତାଙ୍କର ପାରଦର୍ଶିତା ସ୍ପଷ୍ଟ ଭାବରେ ଦୃଶ୍ୟମାନ ହୁଏ, ସମସ୍ତେ ତାକୁ ଅନୁଭବ ବି କରିପାରନ୍ତି। ମୁଁ ଆଉ ଗୋଟେ କଥା କହିବି କି ତାଙ୍କର ପାରିବାରିକ ଜୀବନରେ ମୁଁ ଯେତିକି ତାଙ୍କ ସହିତ ଘରୋଇ ଭାବରେ ମିଶିଛି, ଅତ୍ୟନ୍ତ ସରଳ। ସକାଳ ଜଳଖିଆରେ ଜଣେ କ୍ୟାବିନେଟ୍ ମନ୍ତ୍ରୀ ଗୋଟିଏ ବଡ଼ ଷ୍ଟିଲ୍ ଗ୍ଲାସ୍ରେ ଅଧା ଗ୍ଲାସ୍ରୁ ଅଧିକ ଚା ଏବଂ ଦୁଇ ଖଣ୍ଡ ପରଟା, ଘର ତିଆରି ପରଠା, ଇଏ ତାଙ୍କର ଦୈନନ୍ଦିନ ଖାଦ୍ୟ ହିସାବରେ ଥାଏ। ନିଶ୍ଚିତ ଭାବରେ ଅଭାବ କିଛି ନାହିଁ, କିନ୍ତୁ ନିଜକୁ ସେ ଏକ ସନ୍ତୁଳିତ, ନିଜକୁ ସୁସ୍ଥ ରଖିବା ପାଇଁ ସେ ଏଭଳି ତାଙ୍କର ବହୁ ପରିଶ୍ରମ ସତ୍ତ୍ୱେ ମଧ୍ୟ ସେ ତାଙ୍କର ଜୀବନଶୈଳୀରେ ନିଜ ଏକ ପ୍ରକାର ଏକ ଶୃଙ୍ଖଳିତ ଜୀବନଯାପନ କରୁଥିଲେ। ତାଙ୍କର ବେଶଭୂଷା, ତାଙ୍କର ଦୈନନ୍ଦିନ ଜୀବନଚର୍ଯ୍ୟାକୁ ଯଦି ଅନୁଧ୍ୟାନ କରିବା, ବାସ୍ତବିକ ସେ ଏକ ଶୃଙ୍ଖଳିତ ମଣିଷ
ଯେତେ କହିଲେ ବି ସୁଷମା ସ୍ୱରାଜଙ୍କ ବିଷୟରେ ଆମେ ଯେତେ ଆଲୋଚନା କଲେ ବି ବହୁତ କମ୍ ପଡ଼ିବ। ଯେଭଳି ଭାବରେ ତାଙ୍କର ଯେଉଁ ଶେଷ ଟ୍ୱିଟ୍ଟି ଥିଲା, ତାକୁ ନେଇକି ବେଶ ହୃଦୟ ସ୍ପର୍ଶୀ ଥିଲା ଏବଂ ତାକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ବୋଧହୁଏ କେହି ବି ଆକଳନ କରିନଥିବେ ଏହା ହେଉଛି ସୁଷମା ସ୍ୱରାଜଙ୍କ ଶେଷ ଟ୍ୱିଟ୍ ଏବଂ ଏଇ ଟ୍ୱିଟ୍ର କିଛି ସମୟ ପରେ ସେ ଆମ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି 3 ଘଣ୍ଟା ପରେ ଟ୍ୱିଟ୍ କରିବାର। ଏଇ ଯେଉଁ ଟ୍ୱିଟ୍କୁ ବୋଧହୁଏ ଏଇ ଟ୍ୱିଟ୍ଟି ସମସ୍ତଙ୍କୁ ହୁଏତ ମ୍ୟାଡ଼ାମ୍ ଆପଣ ଭାବୁନାହାନ୍ତି କି ଭାବୁକ କରିଦେଇଛି? ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଖିରେ ମଧ୍ୟ ଅଶ୍ରୁ ଆସିଯାଇଥିଲା।
ନିଶ୍ଚିତ ଭାବରେ। ନାଇଁ, ନରେନ୍ଦ୍ର ମୋଦିଙ୍କର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁଷମାଜୀଙ୍କ ସହିତ ସମ୍ପର୍କ, ପ୍ରିୟ ମୋଦିଜୀ ଯେତେବେଳେ ଭାରତୀୟ ଜନତା ପାର୍ଟିର ସର୍ବଭାରତୀୟ ସଂଗଠନ ସମ୍ପାଦକ ଥିଲେ ଏବଂ ସେ ସମୟରେ ଯେତେବେଳେ ସଂଗଠନକୁ 1999, 2000 ଏଇ ସମୟ ଭିତରେ 2001, 2 ଯେତେବେଳେ ସଂଗଠନକୁ କିଭଳି ମଜବୁତ କରାଯିବ, ଆମେ ତୃଣମୂଳ ସ୍ତରକୁ କିଭଳି ମାଡ଼ିବୁ, ପାର୍ଟିକୁ କିଭଳି ବିସ୍ତାର କରିବୁ, ଏଥିରେ ଯେଉଁ କିଛି ହାତ ଗଣତି ନେତାଙ୍କର ଯେଉଁ ସହଯୋଗ ରହିଥିଲା, ସେଥିରେ ନରେନ୍ଦ୍ର ମୋଦିଙ୍କ ସହିତ ସୁଷମା ସ୍ୱରାଜ ମଧ୍ୟ ପାଖରେ ରହିକରି ଏ କାମକୁ ସେ କରୁଥିଲେ। ପ୍ରିୟ ମୋଦିଜୀ କହିଛନ୍ତି, ଇଏ ମୋର ନିଜି କ୍ଷତି, ମୋର ନିଜର ହିଁ କ୍ଷତି ହେଇଯାଇଛି, ଏଭଳି କଥା ସେ କହିଛନ୍ତି। ବାସ୍ତବିକ ଜଣେ ସଂଗଠନକୁ ବଳ ଯୋଗାଉଥିବା, ଶକ୍ତି ଦେଉଥିବା ଏବଂ ସମସ୍ତ ରାଜନେତାଙ୍କ ମଧ୍ୟରେ ଏକ ସମତୁଲତା ରକ୍ଷା କରିକି କିଭଳି ଆଗକୁ ବଢ଼ିବାକୁ ହେବ ପାର୍ଟିକୁ, ସେ ନେଇକରି ଜଣେ ଅନବରତ ଚିନ୍ତା କରୁଥିବା ବ୍ୟକ୍ତି ହିସାବରେ ସୁଷମା ସ୍ୱରାଜ କହିବା। ଆଜି ତାଙ୍କର ଯେଉଁ ଶେଷ ଟ୍ୱିଟ୍, ଏ ଶେଷ ଟ୍ୱିଟ୍କୁ ମୁଁ ଯେତେ ଆନାଲିସିସ୍ କରୁଛି, ମୋତେ ସେତେ ଲାଗୁଛି ଯେ ସେ ଜଣେ ପ୍ରଖର ମାନେ ନିଷ୍ଠାପର କାର୍ଯ୍ୟକର୍ତ୍ତା ଥିଲେ। ସେ କଥାକୁ ସେ ଅନ୍ତିମ ମୁହୂର୍ତ୍ତରେ ମଧ୍ୟ ସେ ପ୍ରମାଣିତ କରିଦେଇକରି ଯାଇଛନ୍ତି। ଜଣେ ମୃତ୍ୟୁକୁ ଅପେକ୍ଷା କରିଛି, ତାର ଅବ୍ୟବହିତ ପୂର୍ବରୁ ସେ ଭାରତୀୟ ଜନତା ପାର୍ଟିର ହେଉ ବା ବହୁ ଭାରତବାସୀଙ୍କର ଯେଉଁ ଆକାଂକ୍ଷା ରହିଥିଲା, ସେ ଆକାଂକ୍ଷାର ପୂରଣ ହେଇଛି, ସେ କଥାକୁ ମଧ୍ୟ ସେ ମର୍ମେ ମର୍ମେ ଅନୁଭବ କରିଛନ୍ତି। କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଏବଂ ପୁନର୍ବାର କାଶ୍ମୀର ବାସ୍ତବିକ ସ୍ୱାଧୀନତା, ପୂର୍ଣ୍ଣ ସ୍ୱାଧୀନତା ଆଜି ମିଳିଲା, ଏଭଳି ଏକ କଥା ଦେଶବାସୀ ଭାବୁଥିବା ବେଳେ
ରାଜକୀୟ ସମ୍ମାନ ସହିତ ସୁଷମା ସ୍ୱରାଜଙ୍କ ଅନ୍ତିମ ସଂସ୍କାର ହୋଇଛି। ଇଏ ହେଉଛି ମ୍ୟାଡ଼ାମ୍, ଯେଭଳି ଭାବରେ ରାଜକୀୟ ସମ୍ମାନ ପ୍ରଦାନ କରାଯାଇଛି ଏବଂ ଅନ୍ତିମ ସଂସ୍କାର ହୋଇଛି ସୁଷମା ସ୍ୱରାଜଙ୍କର। ଇଏ ହେଉଛି ନିଶ୍ଚିତ ଭାବରେ ସମସ୍ତଙ୍କୁ ଛାଡ଼ିକି ଏବଂ ଯେଭଳି ଭାବରେ ଚାଲି ଯାଇଛନ୍ତି ଏବଂ ସବୁଦିନ ପାଇଁ ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବେ ସୁଷମା ସ୍ୱରାଜଙ୍କ ଯେଉଁ କରିଯାଇଛନ୍ତି, ଯେଉଁ ଅନେକ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି ଏବଂ ତାଙ୍କର ଯେଉଁ କଥାବାର୍ତ୍ତା ଏବଂ ଦେଶ ପାଇଁ ଯେଉଁ ସମର୍ପଣ ଭାବ, ଇଏ ଇତିହାସ ହୋଇ ନିଶ୍ଚିତ ଭାବରେ ରହିବ ଏବଂ ସମସ୍ତଙ୍କ ଆଖିରେ ଅଶ୍ରୁ ଆସିଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ, ଗୃହମନ୍ତ୍ରୀ ଅମିତ ଶାହା, ରାଜନାଥ ସିଂ, ଭେଙ୍କୟା ନାଇଡୁ, ଉପରାଷ୍ଟ୍ରପତି, ରାଷ୍ଟ୍ରପତି ସମସ୍ତେ ଦୁଃଖିତ ଏବଂ ମର୍ମାହତ। ଯେଭଳି ଭାବରେ ଆଗକୁ ନିଶ୍ଚିତ ଭାବରେ ମ୍ୟାଡ଼ାମ୍ ତାଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ ଜାଣିବା ଏବଂ ପ୍ରକୃତରେ ଇତିହାସ ନିଶ୍ଚିତ ଭାବରେ ହୋଇଗଲେ ସୁଷମା ସ୍ୱରାଜ। କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ପଞ୍ଚମହାଭୂତରେ ବିଲୀନ ହୋଇଛି ସୁଷମା ସ୍ୱରାଜଙ୍କ ପାର୍ଥିବ ଶରୀର। ନୂଆଦିଲ୍ଲୀର ଲୋଧି ରୋଡ୍ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତେବେ ରାଜକୀୟ ରୀତିନୀତିରେ ତାଙ୍କର ଶେଷ ସମ୍ମାନ ଜଣାଇଛନ୍ତି ଏବଂ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଶେଷକୃତ୍ୟରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ରାଜନାଥ ସିଂଙ୍କ ସମେତ ବହୁ ବରିଷ୍ଠ କେନ୍ଦ୍ରମନ୍ତ୍ରୀ, ବିଜେପି ନେତା, ସେହିପରି ବିଭିନ୍ନ ଦଳର ପ୍ରମୁଖ ନେତା ମଧ୍ୟ ଶେଷକୃତ୍ୟରେ ସାମିଲ ହୋଇଥିଲେ। ତେବେ ପଞ୍ଚଭୂତରେ ବିଲୀନ ହୋଇଛି ସୁଷମା ସ୍ୱରାଜଙ୍କ ମର ଶରୀର। ରାଜକୀୟ ସମ୍ମାନ ସହିତ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସମସ୍ତେ ଦୁଃଖିତ ଏବଂ ମର୍ମାହତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଖିରେ ମଧ୍ୟ ଅଶ୍ରୁ ଆସିଯାଇଛି। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ କଥା କୁହନ୍ତୁ, ଗୃହମନ୍ତ୍ରୀ ଅମିତ ଶାହା, ରାଜନାଥ ସିଂ ସମସ୍ତେ ଯେଭଳି ଭାବରେ ଦୁଃଖିତ ଏବଂ ମର୍ମାହତ ଏବଂ ଇତିହାସ ହୋଇ ନିଶ୍ଚିତ ଭାବରେ ସବୁଦିନ ପାଇଁ ରହିବେ। ତାଙ୍କର ଯେଉଁ କଥାବାର୍ତ୍ତା ଏବଂ ଯାହା ସବୁ କରିଯାଇଛନ୍ତି ଦେଶ ପାଇଁ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ଥିବାବେଳେ ଯେଉଁଗୁଡ଼ିକ ପଦକ୍ଷେପ ନେଇଥିଲେ ଏବଂ ସେଥିପାଇଁ ସେ ସବୁବେଳେ ପ୍ରଶଂସାର ପାତ୍ର ହୋଇ ରହିବେ ସୁଷମା ସ୍ୱରାଜ। ତେବେ ପଞ୍ଚ ମହାଭୂତରେ ବିଲୀନ ହୋଇଛନ୍ତି ସୁଷମା ସ୍ୱରାଜଙ୍କ ପାର୍ଥିବ ଶରୀର। କିଛି ସମୟ ପୂର୍ବରୁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଦିଲ୍ଲୀର ଲୋଧି ରୋଡ୍ ଶ୍ମଶାନରେ ତାଙ୍କର ଶେଷକୃତ୍ୟ କରାଯାଇଛି। ରାଜକୀୟ ସମ୍ମାନ ସହିତ ତାଙ୍କର ଶେଷକୃତ୍ୟ କରାଯାଇଛି। ତେବେ ଶେଷକୃତ୍ୟ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା, ରାଜନାଥ ସିଂ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଏବଂ ବିଭିନ୍ନ ଦଳର ନେତାମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଯେହେତୁ ଅନ୍ୟ ରାଜନୈତିକ ଦଳର ନେତାଙ୍କ ପ୍ରତି ତାଙ୍କର ମଧ୍ୟ ଯଥେଷ୍ଟ ସମ୍ମାନ ଥିଲା, ସେଥିପାଇଁ ସେ ମଧ୍ୟ, ସୁଷମା ସ୍ୱରାଜ ମଧ୍ୟ ବେଶ ପ୍ରଶଂସାର ପାତ୍ର ଥିଲେ ଏବଂ ସମସ୍ତେ ମଧ୍ୟ ସୁଷମା ସ୍ୱରାଜଙ୍କୁ ବେଶ ପସନ୍ଦ କରୁଥିଲେ। ତାଙ୍କ ନିଧନରେ ଗୋଟେ ବଡ଼ ଅପୂରଣୀୟ କ୍ଷତି ହୋଇଛି, ଦେଶ ପାଇଁ ଗୋଟେ ବଡ଼ କ୍ଷତି। ନିଶ୍ଚିତ ଭାବରେ ଆମେ ଯେତେ ଆଲୋଚନା କଲେ ବି ତାଙ୍କ ବିଷୟରେ ବହୁତ କମ୍ ରହିବ, ଯେହେତୁ ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହୋଇଥିଲେ ଏବଂ ମହିଳା ସଶକ୍ତିକରଣ ଦିଗରେ ତାଙ୍କର ଅବଦାନ ନିଶ୍ଚିତ ଭାବରେ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ଏଥିସହିତ ବିଜେପି ଇତିହାସରେ ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହୋଇଥିଲେ ଏବଂ ଆପଣ ଦେଖନ୍ତୁ, ଏକ ଜାତୀୟ ଦଳର ପ୍ରଥମ ମହିଳା ପ୍ରବକ୍ତା ହେବାର ଗୌରବ ଅର୍ଜନ କରିଥିଲେ ସୁଷମା ସ୍ୱରାଜ। ଏଥିସହିତ ପ୍ରଥମ ପୂର୍ଣ୍ଣକାଳୀନ ମହିଳା ବୈଦେଶିକ ମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ଲୋକସଭାର ପ୍ରଥମ ମହିଳା ବିରୋଧୀ ଦଳ ନେତ୍ରୀ ମଧ୍ୟ ହୋଇଥିଲେ ସୁଷମା ସ୍ୱରାଜ। ବିଜେପିର ଫାୟାର ବ୍ରାଣ୍ଡ ନେତ୍ରୀ ସୁଷମା ସ୍ୱରାଜ ପ୍ରଚଣ୍ଡ ବାଗ୍ମୀ, ଦକ୍ଷ କାର୍ଯ୍ୟକର୍ତ୍ତା ଏବଂ ବିଚକ୍ଷଣ ନେତ୍ରୀଙ୍କୁ ଆଜି ଝୁରୁଛି ସାରା ଦେଶ। ସମସ୍ତେ ଦୁଃଖିତ, ସମସ୍ତେ ମର୍ମାହତ, ସମସ୍ତେ ସ୍ତବ୍ଧ। କେହି ବି ବିଶ୍ୱାସ କରିପାରୁନାହାନ୍ତି ଏଭଳି ନେତ୍ରୀ ଆଜି ଆମ ଗହଣରେ ନାହାନ୍ତି। ତେବେ କିଛି ସମୟ ପୂର୍ବରୁ ତାଙ୍କୁ ରାଜକୀୟ ସମ୍ମାନ ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ମ୍ୟାଡ଼ାମ୍ ସୁରମା ପାଢ଼ୀ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ। ମ୍ୟାଡ଼ାମ୍, ତାଙ୍କର ତ ଶେଷକୃତ୍ୟ ସମ୍ପନ୍ନ ହୋଇଛି, କିଛି ସମୟ ପୂର୍ବରୁ ପଞ୍ଚଭୂତରେ ବିଲୀନ ହୋଇଛି ତାଙ୍କର ପାର୍ଥିବ ଶରୀର। ତାଙ୍କ ବିଷୟରେ ଆମେ ଯେମିତି କହିଲେ କି ଯେତେ ଆଲୋଚନା କଲେ ବି କମ୍ ହେବ, କିନ୍ତୁ ମ୍ୟାଡ଼ାମ୍ ଦେଖନ୍ତୁ, ତାଙ୍କର ଦେଶ ପ୍ରତି ଯେଉଁ ସମର୍ପଣ ଭାବ ରହିଥିଲା ତାକୁ ନେଇକି ଆପଣ କ'ଣ କହିବାକୁ ଚାହିଁବେ? ସୁରା ମ୍ୟାଡ଼ାମ୍।
ନିଶ୍ଚିତ ଭାବରେ ଜଣେ ଦେଶପ୍ରେମୀ ଏବଂ ଦଳପ୍ରେମୀ ରାଜନେତା ହିସାବରେ, ସର୍ବସାଧାରଣଙ୍କୁ ଭଲ ପାଉଥିବା ସ୍ନେହଶୀଳ ରାଜନେତା ହିସାବରେ ସୁଷମା ସ୍ୱରାଜ ସବୁଦିନ ପାଇଁ ସମସ୍ତ ସ୍ମୃତିରେ ରହିବେ, ଅମର ସ୍ମୃତି ହୋଇ ରହିବ ଏହି ତାଙ୍କ ଜୀବନର ଏଇ ଗୁଣ ଗୁଡ଼ିକ। ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ଯେତେବେଳେ ସୁଷମାଜୀଙ୍କୁ ଭେଟିବାକୁ ଆସେ, ସେ ନିଶ୍ଚିତ ଭାବରେ ତାକୁ ସ୍ନେହରେ ହସଟିଏ ହସି ତାକୁ କୋଳେଇ ନିଅନ୍ତି ପାଖକୁ। ଏ ଯେଉଁ କଥା, ଯେଉଁମାନେ ତାଙ୍କର ସେହି ସ୍ନେହ ପାଇଛନ୍ତି ସେମାନେ କେବେ ବି ସୁଷମାଜୀଙ୍କୁ ଭୁଲି ପାରିବେ ନାହିଁ। ଗୋଟିଏ ସମସ୍ତେ କିଛି ନିଜର ବ୍ୟସ୍ତତମ ସମୟରୁ କିଛି ସମୟ ବାହାର କରି ସମାଜସେବା, ରାଜନୀତି ଏବଂ କିଛି କାର୍ଯ୍ୟ କରିଥାନ୍ତି, କିନ୍ତୁ ନିର୍ଲୋଭ ଭାବରେ, କ୍ଷମତା ପ୍ରତି ଲୋଭ ନାହିଁ, ଦେଶ ପ୍ରତି ଅଙ୍ଗୀକାରବଦ୍ଧତା ରହିଛି, ନିଜ ପାର୍ଟି ପ୍ରତି ନିଷ୍ଠା ରହିଛି ଏବଂ ତେଣୁ ଶେଷ ଜୀବନ ପର୍ଯ୍ୟନ୍ତ ପାର୍ଟିର କାମ କରିବେ, ଚାହେ ମୋତେ ପଦ ମିଳୁ ବା ନ ମିଳୁ। ଏଭଳି ଖୁବ୍ କମ୍ ଲୋକ ଭାବିବାକୁ ଥିବାବେଳେ ଆମେ ସୁଷମା ସ୍ୱରାଜ କେବଳ କଥାରେ ନୁହେଁ, ତାଙ୍କ ଜୀବଦଶାରେ ମଧ୍ୟ ତାହା ସେ କରିକି ଦେଖିଛନ୍ତି, ଯାହା ଏକ ଉଦାହରଣ ସୃଷ୍ଟି କରିପାରିଛି। ଆଜି ଜଣେ ଉତ୍ତମ କାର୍ଯ୍ୟକର୍ତ୍ତାର ଯେଉଁ ଲକ୍ଷଣ, ତାହାକୁ ସେ ତାଙ୍କ ଜୀବନରେ ନିଶ୍ଚିତ ଭାବରେ ଏବଂ ଅନ୍ତିମ ସମୟରେ ମଧ୍ୟ ତାକୁ ଜୀବନ ପ୍ରତିପାଦିତ କରି ଦେଖେଇଛନ୍ତି। ବାସ୍ତବିକ ମୁଁ ମାନେ କହିପାରୁନାହିଁ ମୁଁ କିଭଳି ଭାବରେ ସୁଷମାଜୀଙ୍କୁ ବର୍ଣ୍ଣନା କରିବି, ତାଙ୍କର କେଉଁ ଦିଗକୁ, କେଉଁ ଜୀବନର କେଉଁ ଦିଗକୁ ମୁଁ ନେଇକି ଚର୍ଚ୍ଚା କରିବି ଆପଣଙ୍କ ପାଖରେ। ଯେଉଁଠି ଦେଖିବେ ଜଣେ ମା ହିସାବରେ, ଆପଣ ଜାଣିଥିବେ ଗୋଟିଏ ଝିଅ ଗୁଡ଼ିଆ, ଏବଂ ତାଙ୍କର ସମସ୍ତ ବ୍ୟସ୍ତତା ଭିତରେ ମଧ୍ୟ ସେ ନିଶ୍ଚିତ ଭାବରେ ଥରେ ଥରେ ବି ହେଲେ ସେ ପିଲାଙ୍କ ସହିତ କଥା ହୁଅନ୍ତି, ଆମମାନଙ୍କୁ ମଧ୍ୟ ପରାମର୍ଶ ଦିଅନ୍ତି ଯେ ଆମେ କ୍ୱାଲିଟି ସମୟ ପିଲାଙ୍କ ପାଇଁ ଦେବା ଆବଶ୍ୟକ, କାରଣ ଆମେ ପ୍ରଥମେ ମା। ଏ କଥା ମୁଁ ସୁଷମାଜୀଙ୍କ ଠାରୁ ଶିଖିଛି। ସେ କୁହନ୍ତି ଯେ ବହୁତ ସମୟ ନହେଲେ ମଧ୍ୟ କ୍ୱାଲିଟି ଟାଇମ୍ ପିଲାଙ୍କ ପାଇଁ ଖୁବ୍ କମ୍ ସମୟ ହେଉ ପଛେ ତାହା ଦରକାର। ତାହା ସେ ତାଙ୍କ ଜୀବନରେ ସେ କରିଛନ୍ତି। ଏବଂ ପରିବାର, ଗୋଟିଏ ପଟରେ ପରିବାର, ଗୋଟିଏ ପଟରେ ରାଜନୈତିକ ପରିବାର। ଆପଣ ଦେଖିବେ ଯେ ଅଟଲଜୀ, ଆଡ଼ଭାନୀଜୀ, ସେହି ସ୍ତରର ନେତୃତ୍ୱଙ୍କ ସହିତ ମଧ୍ୟ ସୁଷମା ସ୍ୱରାଜ ଠିକ୍ ଯେଉଁଭଳି ଭାବରେ ରାଜମାତା ବିଜୟାରାଜେ ସିନ୍ଧିଆଙ୍କର ଏ ଦଳ ପ୍ରତି ଅବଦାନ ଥିଲା, ଯେଉଁଭଳି ଭାବରେ ସିଏ ପୂର୍ଣ୍ଣ ସମୟ ଦେଇକି ନିଜ ନେତୃତ୍ୱ ମଧ୍ୟରେ ସନ୍ତୁଳନତା ରକ୍ଷା କରି ଯେଉଁଭଳି ଭାବରେ ସିଏ ଜଣେ ମହିଳା ନେତୃତ୍ୱ ହିସାବରେ କାନ୍ଧରେ କାନ୍ଧ ମିଶାଇକି ଚାଲିଥିଲେ, ତାଠାରୁ ବହୁ ଅଧିକ ପରିମାଣରେ ସୁଷମା ସ୍ୱରାଜଜୀ ସମସ୍ତ ଗୂଢ଼ କଥାରେ, ସମସ୍ତ ଗମ୍ଭୀର ବିଷୟରେ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କ ଉପସ୍ଥିତି ଥିଲା। ଆଜି ମଧ୍ୟ, ଆଜି ପର୍ଯ୍ୟନ୍ତ ଜୀବିତ ଥିବା ପର୍ଯ୍ୟନ୍ତ ସୁଷମାଜୀ ପାର୍ଟିର ପାର୍ଲାମେଣ୍ଟାରୀ ଆଫେୟାର୍ସ କମିଟିରେ ସେ ସୁସ୍ଥ ଅସୁସ୍ଥତା ସତ୍ତ୍ୱେ ମଧ୍ୟ ସେ ବୈଠକରେ ସେ ଉପସ୍ଥିତ ରହୁଥିଲେ। ତାଙ୍କର
ଆପଣ ଦେଖନ୍ତୁ, ଯେତେବେଳେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଥିଲାବେଳେ ମ୍ୟାଡ଼ାମ, ସାଂଘାଇରେ ତାଙ୍କର ଶେଷ ବୈଠକ ଥିଲା ଏବଂ ଶେଷ ବୈଠକରେ ସେ କିଭଳି ଭାବରେ ପାକିସ୍ତାନ ଉପରେ ଯେଭଳି ଭାବରେ ଆକ୍ରମଣ କରିଥିଲେ, ତାଙ୍କର ଯୋଉ କଥା ଥିଲା, ଯୋଉ ବାଗ୍ମୀ ଥିଲା। ଅନ୍ୟପଟେ ଆପଣ ଦେଖନ୍ତୁ, ଦେଶରେ ଗୋଟେ ପଟେ ନିର୍ବାଚନୀ ମାହୋଲ ଥିଲା, କିନ୍ତୁ ଅନ୍ୟପଟେ ସେ ନିଜର କାର୍ଯ୍ୟକୁ ଏତେ ଭଲ ପାଉଥିଲେ ଏବଂ ଏତେ ରେସ୍ପେକ୍ଟ ଦଉଥିଲେ, ତାହା ନିଶ୍ଚିତ ଭାବରେ ତାଙ୍କର ଯୋଉ ଶେଷ ଥିଲା ଦେଖିବା କି ସେ ବୈଠକ, ତା ସେଇଠୁ ହିଁ ଅନୁମାନ କରାଯାଉଥିବ।
ବ୍ୟକ୍ତିତ୍ୱରେ ଦୃଢ଼ତା ଥିଲା ଏବଂ ଯେହେତୁ ସେ ନିଜେ ଯାହାକୁ କୁହନ୍ତି ନିଜେ ହିଁ ପ୍ରତ୍ୟେକ ଜିନିଷକୁ ସେ ଆନାଲିସିସ୍ କରୁଥିଲେ ବା ନିଜେ ହିଁ ତାକୁ ବୁଝୁଥିଲେ, ଅନ୍ୟର ସହଯୋଗ ନେବା ତାଙ୍କ ପକ୍ଷରେ ହୁଏତ ଆବଶ୍ୟକ ପଡ଼ୁନଥାଇପାରେ, ମୁଁ ତ ଭିତର କଥା କହିପାରିବି ନାହିଁ, କିନ୍ତୁ ତାଙ୍କ ନିଜସ୍ୱ ଏକ ଦୃଷ୍ଟିକୋଣ ଥିଲା, ନିଜ ଉପରେ ତାଙ୍କର ଆତ୍ମବିଶ୍ୱାସ ମଧ୍ୟ ଏତେ ଥିଲା ଏବଂ ଏତେ ଦୃଢ଼ ନେତୃତ୍ୱ ଥିଲା। ତେଣୁ ତାଙ୍କର ଯେଉଁ କାର୍ଯ୍ୟରେ ମଧ୍ୟ ତାଙ୍କ ଦୃଢ଼ତା ପ୍ରତିଫଳିତ ହେଉଥିଲା।
ତାଙ୍କର କାର୍ଯ୍ୟ, ତାଙ୍କର ବ୍ୟକ୍ତିତ୍ୱ ନିଶ୍ଚିତ ଭାବରେ କେବଳ ଭାରତୀୟ ଜନତା ପାର୍ଟି ନୁହେଁ, ଅନ୍ୟାନ୍ୟ ରାଜନୈତିକ ଦଳର ନେତାମାନଙ୍କ ମଧ୍ୟରେ ମଧ୍ୟ ସେ ବହୁତ ପ୍ରିୟ ଥିଲେ ଏବଂ ସମସ୍ତେ ମଧ୍ୟ ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର କାର୍ଯ୍ୟ କରିବାର ଶୈଳୀ ତାକୁ ନେଇକି ବେଶ ପ୍ରଶଂସା କରୁଥିଲେ। ତ ବିଜେଡି ସାଂସଦ, ବରିଷ୍ଠ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛନ୍ତି। କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ଶ୍ରୀମତୀ ସୁଷମା ସ୍ୱରାଜଙ୍କର ଆକସ୍ମିକ ବିୟୋଗ ସମସ୍ତଙ୍କୁ ଚକିତ କରିଦେଇଛି। ସାରା ଦେଶର ବିଭିନ୍ନ ମହଲରେ ଆଜି ଶୋକର ଛାୟା ଖେଳିଯାଇଛି। ଭାରତବର୍ଷର ରାଜନୀତିର ସୁଷମାଜୀ ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଥିଲେ। ଅତି କମ୍ ବୟସରୁ, ତାଙ୍କୁ ଯେତେବେଳେ 25 ବର୍ଷ ବୟସ ହେଇଥିଲା, ସେହି ସମୟରୁ ପାର୍ଲାମେଣ୍ଟାରୀ ଡେମୋକ୍ରେସି ସହିତ ସେ ଜଡ଼ିତ ହେଇଛନ୍ତି। ହରିୟାଣାରେ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ ଅତି କମ୍ ବୟସରେ ଏବଂ ସର୍ବଭାରତୀୟ ରାଜନୀତିରେ ମଧ୍ୟ ତାଙ୍କର ବହୁତ ଦବଦବା ଥିଲା। ତେଣୁ ସେ ଏକ ବହୁବିଧ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ। ତାଙ୍କର ମୃତ୍ୟୁରେ କେବଳ ଭାରତୀୟ ଜନତା ପାର୍ଟିର କ୍ଷତି ହେଇନାହିଁ, ଭାରତୀୟ ଗଣତନ୍ତ୍ର, ଗଣତାନ୍ତ୍ରିକ ପ୍ରକ୍ରିୟାରେ ଏକ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି।
ନିଶ୍ଚିତ ଭାବରେ ଭାରତୀୟ ଗଣତନ୍ତ୍ରରେ ଗୋଟେ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ବରିଷ୍ଠ ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ପ୍ରତିକ୍ରିୟା ରଖୁଥିଲେ। ସେ ମଧ୍ୟ ଦୁଃଖିତ ଏବଂ ମର୍ମାହତ। ତାଙ୍କର କାର୍ଯ୍ୟ ଶୈଳୀକୁ ନିଶ୍ଚିତ ଭାବରେ ପ୍ରଶଂସା କରିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ମ୍ୟାଡ଼ାମ, ଯେମିତି ଆମେ ଆଲୋଚନା କରୁଥିଲେ, ତାଙ୍କର ଯେଉଁ ସମର୍ପଣ ଭାବ ରହିଥିଲା ଦେଶ ପାଇଁ, ତାଙ୍କର ଯେଉଁ କାର୍ଯ୍ୟକୁ ସେ ଏତେ ଭଲ ପାଉଥିଲେ ଏବଂ ପରିବାର ଏବଂ ରାଜନୀତି ଭିତରେ କିଭଳି ସନ୍ତୁଳନ କରାଯାଇପାରିବ ଏବଂ ଗୋଟେ ପଟେ ଆପଣ ଦେଖନ୍ତୁ ଆମର ସଂସ୍କୃତି, ଆମ ପରମ୍ପରା, ତାକୁ କିଭଳି ଭାବରେ ସେ ସମ୍ମାନ ଜଣାଉଥିଲେ, ଅନ୍ୟପଟେ ରାଜନୀତିରେ ମଧ୍ୟ ସେ ବିଚକ୍ଷଣ ରାଜନୀତିଜ୍ଞ ଥିଲେ, ବାଗ୍ମୀ ଥିଲା ତାଙ୍କର ଓଜସ୍ୱିନୀ ଯେଉଁ ଭାଷଣ ଏବଂ ତା ସହିତ ନିଜ ପରିବାରକୁ ଭଲ ପାଉଥିଲେ ଏବଂ ସମସ୍ତଙ୍କୁ ଆପଣ ମଧ୍ୟ ତାଙ୍କ ସହିତ ବେଶ ମଧ୍ୟ ସମୟ ବିତାଇଛନ୍ତି ଏବଂ ସମସ୍ତଙ୍କୁ ପରାମର୍ଶ ଦିଅନ୍ତି ଯେତେ ବି ସମୟ ଆସିବ ପରିବାର ସହିତ ବିତାଇବାକୁ। କିନ୍ତୁ ଯେମିତି ଆମେ କହିଲେ କି ଯେତେବେଳେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଥିଲେ ସେତେବେଳେ ଯେଉଁ କାର୍ଯ୍ୟଗୁଡ଼ିକ କରିଯାଇଛନ୍ତି, ଯେମିତି ବିଦେଶରେ ଫସିଥିବା ଯେଉଁ ଭାରତୀୟଙ୍କ ପାଇଁ ଦେବଦୂତ ସାଜିଥିଲେ ସୁଷମା ସ୍ୱରାଜ। ଯେମିତି ଦେଖନ୍ତୁ ଆପଣ କିଛି ମାସ ପୂର୍ବରୁ ପାକିସ୍ତାନରେ 6 ବର୍ଷ ଧରି ଯେଉଁ ବନ୍ଦୀ ଥିଲେ କି ହମିଦ ଅନସାରୀ, ତାଙ୍କୁ ମୁକ୍ତ କରିବାକୁ ଯେଉଁ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ପାକିସ୍ତାନ ଶତ୍ରୁପକ୍ଷ ଉପରେ ଚାପ ପକାଉଥିଲେ ଏବଂ ଯେତେବେଳେ ଫେରିଥିଲେ ହମିଦ ଅନସାରୀ ଫେରିଥିଲେ, ତାଙ୍କୁ ମା ପରି କୋଳେଇ ନେଇଥିଲେ ସୁଷମା ସ୍ୱରାଜ। ସେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଗଣମାଧ୍ୟମରେ କି ମୁଁ କେବେ ମୋ ମା ଭିତରେ ଏବଂ ସୁଷମା ସ୍ୱରାଜଙ୍କ ଭିତରେ କିଛି ପାର୍ଥକ୍ୟ ଦେଖିନି।
ବାସ୍ତବିକ ତାଙ୍କର ଚରିତ୍ରର ଇଏ ଏକ ଅନ୍ୟତମ ଦିଗ ଥିଲା, ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କୁ ସ୍ନେହ କରିବା, ଶ୍ରଦ୍ଧା କରିବା ଏବଂ ଏକ ସ୍ନେହ ଶ୍ରଦ୍ଧାପୂର୍ଣ୍ଣ ବାତାବରଣ ଭିତରେ ସମସ୍ତଙ୍କୁ ବାନ୍ଧି ରଖିବା। ଥରେ ଯିଏ ସୁଷମାଜୀଙ୍କ ସହିତ ସାକ୍ଷାତ ହେଇଛି, ଥରେ କଥାବାର୍ତ୍ତା ହେଇଛି, ଥରେ ଆଲୋଚନା ହେଇଛି, ଯେ ସେ ନିଶ୍ଚିତ ଭାବରେ 100 ଗୁଣ ପ୍ରଭାବିତ ହେଇକରି ଆସିଛି ଏବଂ ତାଙ୍କୁ ଜଣେ ନିଜର ମାର୍ଗଦର୍ଶକ ରୂପେ ମନ ଭାବିକି ନେଇଛି, ଏକଥା ନିଶ୍ଚିତ। ସେ ତାଙ୍କର ଚେହେରାର ଏଭଳି ଏକ କରିସ୍ମା ଥିଲା, ଏଭଳି ଏକ ଯାହା କୁହନ୍ତି ଏକ ଏଭଳି ଏକ ତାଙ୍କ କଥା ଭାଷା, ଚାଲିଚଳନ ତାଙ୍କର ଏଭଳି ଏକ ଥିଲା, ସେ ସମସ୍ତଙ୍କୁ ଅନ୍ୟକୁ ନିଶ୍ଚିତ ଭାବରେ ପ୍ରଭାବିତ କରିଦେଉଥିଲେ। ଦେଖନ୍ତୁ, ଦେଶର ପ୍ରଧାନମନ୍ତ୍ରୀ ଆଜି ତାଙ୍କୁ ମୋର ନିଜର କ୍ଷତି ହେଲା ବୋଲି କହୁଛନ୍ତି। ଜଣେ ରାଜନେତାଙ୍କ ବିଷୟରେ ଆଉ ଜଣେ ଅନ୍ୟତମ ରାଜନେତା ଏକଥା କହିବା ଖୁବ୍ କ୍ୱଚିତ ଦେଖାଯାଏ। ପରସ୍ପର ଭିତରେ ଯେଉଁ ସ୍ପର୍ଦ୍ଧା ଭାବ, ଯେଉଁ ଅହଙ୍କାର ସ୍ୱଭାବ, ଏ କଥା ସୁଷମାଜୀଙ୍କ ପାଖରେ କେବେ ବି ଦେଖିବାକୁ ମିଳିନଥିଲା। ଦେଶର ଯେଉଁ ଏଭଳି ଏକ ସମୟ ସୁଷମାଜୀଙ୍କ ପାଇଁ ଏଭଳି କଥା କୁହାଯାଇପାରେ, ଦେଶର ଯେକୌଣସି ସ୍ଥାନରେ ତାଙ୍କୁ ଆପଣ ଠିଆ କରିଦିଅନ୍ତୁ, ଯେକୌଣସି ସ୍ଥାନରେ ଆପଣ ତାଙ୍କୁ ପହଞ୍ଚେଇ ଦିଅନ୍ତୁ, ସେ ଯେକୌଣସି ଦାୟିତ୍ୱ ଦିଅନ୍ତୁ, ତାହା ନିଶ୍ଚିତ ଭାବରେ ସେ ସମ୍ପାଦନ କରିପାରିବେ, ସମର୍ଥ ହେବେ। ଏ କଥା ତାଙ୍କ ଜୀବନ କାଳରେ ବହୁତ ଜାଗାରେ ପ୍ରମାଣିତ ହେଇଛି। ଏମିତି ଏକ ତାଙ୍କ ବ୍ୟକ୍ତିତ୍ୱର ଏମିତି ଏକ ଦିଗ ଥିଲା। ଅନେକ ସମୟରେ ଅନେକ ରାଜ୍ୟ ବି ଚାହାନ୍ତି ସୁଷମାଜୀଙ୍କୁ ଆମ ରାଜ୍ୟରୁ ରାଜ୍ୟସଭାକୁ ପଠାଯାଆନ୍ତା, ଆମ ରାଜ୍ୟରେ ସୁଷମା ସ୍ୱରାଜ ଲୋକସଭା ନିର୍ବାଚନ ଲଢ଼ନ୍ତେ, ଏଭଳି ଏକ ବ୍ୟକ୍ତିତ୍ୱ ଥିଲେ ସେ। ଯେମିତି କୁହାଯାଏ ଚାଲିଗଲେ ପଦ୍ମ ଫୁଟି ଯାଉଛି, ଠିକ୍ ସେଇଭଳି ସୁଷମାଜୀଙ୍କର ପ୍ରତ୍ୟେକ ନିର୍ବାଚନ ଲଢ଼ୁଥିବା ବ୍ୟକ୍ତିମାନେ ଅପେକ୍ଷା କରିଥାନ୍ତି ଯେ ମୋ ନିର୍ବାଚନ ମଣ୍ଡଳୀରେ ଥରେ ମୋ ନିର୍ବାଚନ ପ୍ରଚାର ପାଇଁ ସୁଷମା ସ୍ୱରାଜ ଆସିଯାଆନ୍ତି କି। ଏଭଳି ଏକ ବ୍ୟକ୍ତିତ୍ୱ ସେ ଥିଲେ ନିଶ୍ଚିତ ଭାବରେ। ଦେଖନ୍ତୁ, କଥା କହିବାର ବାକ୍ପଟୁତାକୁ ମଧ୍ୟ ଆମେ ଯଦି ଅନୁଧ୍ୟାନ କରିବା, ମୁଁ ଗୋଟେ ମୋର ମନେ ପଡ଼ିଯାଉଥିଲା, ଆସିଥାନ୍ତି ସୁଷମା ସ୍ୱରାଜ ଓଡ଼ିଶାରେ ଦୂରଦର୍ଶନ କେନ୍ଦ୍ରର ଗୋଟେ କାର୍ଯ୍ୟକ୍ରମ ଉଦ୍ଘାଟନ ପାଇଁ ଏବଂ ସେଠି ସୂଚନା ପ୍ରସାରଣ ମନ୍ତ୍ରୀ ଥିବା ସମୟରେ, ଏବଂ ସେ ସେଠି ପହଞ୍ଚିବା ପରେ ସଭା ଆରମ୍ଭ ହେଇସାରିଛି, ସୁଷମା ସ୍ୱରାଜ ଭାଷଣ ଦେବା ପାଇଁ ଠିଆ ହେଇଛନ୍ତି, ଭାଷଣ ଦେଉଛନ୍ତି। ଏ ସମୟରେ ଦର୍ଶକଙ୍କ ମଧ୍ୟରୁ କେହି ଜଣେ କଟୁ ଟିପ୍ପଣୀ କଲେ ଏବଂ ଯାହାଫଳରେ କଟୁ ଟିପ୍ପଣୀ କରିବା ସମୟରେ ତୁରନ୍ତ ସୁଷମା ସ୍ୱରାଜକୁ ଶୁଣୁଥିବା ଲୋକମାନେ ତୁରନ୍ତ ପଛକୁ ଘୁରି ବୁଲି ଦେଖିଲେ ଏବଂ ଏକ ଅଲଗା ପ୍ରକାର ବାତାବରଣ ଯେତେବେଳେ ତିଆରି ହେଇଛି, ସେଇ ମୁହୂର୍ତ୍ତକ ଭିତରେ ସୁଷମା ସ୍ୱରାଜ ଗୋଟିଏ ମିନିଟ୍ ମଧ୍ୟ ଚୁପ୍ ନ ରହି ସେଠି ସେ ତାଙ୍କ ଭାଷଣ ଦେବା ଛଳରେ ଅନ୍ୟମାନଙ୍କୁ ସମସ୍ତଙ୍କୁ ଶାନ୍ତ କରେଇ କହିଲେ ଯେ ଦେଖନ୍ତୁ, ବହୁତ ଦୂରଦର୍ଶନ କେନ୍ଦ୍ରର ବହୁତ ଭଲ କିଛି ହେବାର ଅଛି ଏବଂ ସେଥିରେ ବହୁତ ଭଲ ହେବାକୁ ହେଲେ
ମ୍ୟାଡ଼ାମ, ନିଶ୍ଚିତ ଭାବରେ ତାଙ୍କର ଯୋଉ ନେତୃତ୍ୱ, ତାଙ୍କର ତାଙ୍କର ଯୋଉ ଭାଷଣ ଏବଂ ସେଇ ଯୋଉ ଶବ୍ଦ ଚାତୁରୀକୁ ନେଇ ତ ସମସ୍ତେ ବେଶ ପ୍ରଶଂସା କରୁଛନ୍ତି।
ଯୋଉ କଟୁବାଣୀ,
କିନ୍ତୁ ମ୍ୟାଡ଼ାମ, ଆପଣଙ୍କ ତ ନିଶ୍ଚିତ ଭାବରେ ଗୋଟେ ମନ ଥିବ, 1996 ମସିହାରେ ଯେଭଳି ଭାବରେ ସେ ଭାଷଣ ରଖିଥିଲେ ଗୃହରେ କି ଭାରତୀୟତା ଏବଂ ସେକୁଲାରିଜିମକୁ ବାବଦରେ, ଏବଂ ଯେଉଁ ଐତିହାସିକ ଭାଷଣ ରଖିଥିଲେ ଆମ ପରମ୍ପରା, ନୃତ୍ୟ, ପୁରାଣ, ଇତିହାସ ଏ ସମ୍ପର୍କରେ,
ଲୋକକଳା, ଲୋକଗୀତ, ଏ ସମସ୍ତ କଥାକୁ ସେଥିରେ ସେ ରଖିଥିଲେ। ଏବଂ
ଇଏ ହେଉଛି 1996 ମସିହାର କଥା, ଯିଏକି ଗୃହରେ ଗୋଟେ ହଟ୍ଟଗୋଳ ପରିସ୍ଥିତି ସୃଷ୍ଟି ହୋଇଥିଲା, କିନ୍ତୁ ତାଙ୍କର ଏ ଯେଉଁ ଓଜସ୍ୱିନୀ ଭାଷଣ ଶୁଣିକି ସଂସଦରେ ଯେଭଳି ଭାବରେ ସେ ସେକୁଲାରିଜିମର ପାଠ ପଢ଼ାଇଥିଲେ ସୁଷମା ସ୍ୱରାଜ, ସମସ୍ତେ ପୁରା ହତବାକ ହୋଇପଡ଼ିଥିଲେ।
ବାସ୍ତବିକ କଥାକୁ ସଠିକ ଭାବରେ ବୁଝିବା, ସେକୁଲାରିଜମ ଏବଂ ଏ ଯେଉଁ ଛଦ୍ମ ଧର୍ମନିରପେକ୍ଷତାର କଥା କହୁଥିବା ଅନ୍ୟ ରାଜନୈତିକ ଦଳମାନେ, ତାଙ୍କୁ କରାରା ଜବାବ ଦେବା ସୁଷମାଜୀଙ୍କ ପାଇଁ ଗୋଟେ ଛୋଟ କାମ ଥିଲା। ସେ ନିଶ୍ଚିତ ଭାବରେ ଯେହେତୁ ପାର୍ଟିର ବିଚାରକୁ ସେ କଣ୍ଠସ୍ଥ, ହୃଦୟସ୍ଥ, ଆତ୍ମସ୍ଥ କରିଛନ୍ତି, ବହୁତ ଭଲ ଭାବରେ ବୁଝିଛନ୍ତି, ହିନ୍ଦୁତ୍ୱ ଭାରତୀୟତା ସମ୍ପର୍କରେ ବହୁତ ଭଲ ଅବଧାରଣା ହୃଦୟଙ୍ଗମ କରିଛନ୍ତି, ସେ କାରଣରୁ ତାଙ୍କ ବାଣୀରେ ସେଇ ଓଜସ୍ୱୀ ବାଣୀ ତାଙ୍କ ମୁହଁରୁ ବାହାରୁଥିଲା ଏବଂ ସେଇଭଳି ଭାବରେ ସେ ତର୍କ ଉପସ୍ଥାପନ କରୁଥିଲେ। ଆଜି ବାସ୍ତବିକ ଆମେ ଯଦି ଦେଖିବା, ଭାରତୀୟ ଜନତା ପାର୍ଟିକୁ ଧର୍ମ ଏକ ଧର୍ମାନ୍ଧ ଦଳ ହିସାବରେ ଧର୍ମ ନିରପେକ୍ଷତାର ଦ୍ୱାହି ଦେଇକରି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ବହୁତ କଥା କୁହାଯାଉଥିଲା, କିନ୍ତୁ ବାସ୍ତବିକ ଆଜି ଜାମ୍ମୁ କାଶ୍ମୀରର 370 ଧାରା ଉଠାଇବା ପରେ କ'ଣ ପ୍ରମାଣିତ କରିଛନ୍ତି? ମୁସଲିମ ମହିଳାମାନଙ୍କ ପାଇଁ ଉପରେ ଥିବା ଏଇ ଯେଉଁ ଦୀର୍ଘ ଦିନର ପୀଡ଼ା, 3 ତଲାକ ବିଲ୍ର ସଂଶୋଧନ କରିବା ବା 3 ତଲାକ ବିଲ୍ ଆଣିବା, ଏଥିରେ କ'ଣ ପ୍ରମାଣ କରିଛନ୍ତି ଭାରତୀୟ ଜନତା ପାର୍ଟିର ନେତୃତ୍ୱ? ତେଣୁ ଏସବୁ କଥାକୁ ଦେଖିବାକୁ ଗଲେ ବାସ୍ତବିକ ଏହାର ଭାରତୀୟ ଜନତା ପାର୍ଟିର ଯେଉଁ ଅସଲ ସ୍ୱରୂପ, ଯାହା ତାର ଅନ୍ତର୍ନିହିତ କଥା, ଯାହା ତାର ଉଚିତ ଭାରତବର୍ଷ ଅନୁକୂଳ ଯେଉଁ ଚିନ୍ତାଧାରା, ସେ ସମ୍ପର୍କରେ ଯେଉଁ କଥା, ଯେଉଁ ବିଚାର ଆମର, ତାକୁ ଦୃଢ଼ ଭାବରେ ରଖିବା ପାଇଁ, ଶକ୍ତ ସ୍ୱରରେ ତାକୁ ଉପସ୍ଥାପନ କରିବା ପାଇଁ ଯଦି କେହି କରୁଥାଏ, ତାହେଲେ ନିଶ୍ଚିତ ଭାବରେ ସୁଷମା ସ୍ୱରାଜ ସେ କଥାକୁ କରିପାରୁଥିଲେ। ତେଣୁ ଆଜି ସମସ୍ତଙ୍କୁ ସେ ସେଇ ସମୟରେ 1996 ମସିହାର ଅଭିଭାଷଣରେ ସେ ନିଶ୍ଚିତ ଭାବରେ ସେ କଥାକୁ ପଟଲ ଉପରେ ସେ କଥାକୁ ଉପସ୍ଥାପିତ କରିପାରିଥିଲେ ଏବଂ ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ। ନିଶ୍ଚିତ ଭାବରେ ତାଙ୍କର କଥାକୁ କାଟିବା ପାଇଁ କେହି ଆଉ ସାହସ ମଧ୍ୟ କରିପାରିନଥିଲେ। ତେଣୁ ମୁଁ ତ କହିବି, ଭାରତୀୟତା, ଭାରତୀୟ ବିଚାରଧାରା ଭାରତୀୟ ସଂସ୍କୃତି
ତା ଛଡ଼ା ମ୍ୟାଡ଼ାମ ଦେଖନ୍ତୁ, ସଂସ୍କୃତି ପରମ୍ପରାକୁ ସେ ନିଶ୍ଚିତ ଭାବରେ କେତେ ସମ୍ମାନ ଦେଉଥିଲେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସେ କିଭଳି ଭାବରେ ଏ ଯେଉଁ ଶାଢ଼ୀରେ ସବୁବେଳେ ନଜର ଆସୁଥିଲେ। ଆପଣ ଦେଖନ୍ତୁ, ସବୁବେଳେ ଫିଟ୍ ରହିବାକୁ ପସନ୍ଦ କରୁଥିଲେ ଏବଂ ପ୍ରତିଦିନ ଯେଉଁ ଭଲ ପୋଷାକ କିଭଳି ପରିଧାନ କରିବେ ଆପଣ, ଶାଢ଼ୀ ଏବଂ ଜ୍ୟାକେଟ୍। ଆମେ ସାଧାରଣତଃ ଦେଖୁ କି ସୁଷମା ସ୍ୱରାଜକୁ ନାଲି ଏବଂ ମେରୁନ୍ ରଙ୍ଗର ଶାଢ଼ୀ ଏବଂ ପ୍ରତିଦିନ ଦେଖିବା କି ବିଭିନ୍ନ ଦିନ ଅନୁସାରେ ସେ ଶାଢ଼ୀ ପିନ୍ଧନ୍ତି। ତାଙ୍କୁ ମଧ୍ୟ ନେଇ ପଚରା ଯାଇଥିଲା କି ଆପଣ କି ଶୁଭ କି, ତ ନିଶ୍ଚିତ ଭାବରେ ଏଥିରେ କିଛି ନାହିଁ ବୋଲି ସେ ମଧ୍ୟ ମତାମତ ରଖିଥିଲେ। ତାଙ୍କର ଯେଉଁ ଶାଢ଼ୀ ପିନ୍ଧିବାର ଯେଉଁ ଶୈଳୀ ଏବଂ ଏଇ ଯେଉଁ ପରମ୍ପରାକୁ କୋଉଠି ନା କୋଉଠି ସେ ଯେଭଳି ଭାବରେ ସମ୍ମାନ ଦେବା, ଏଥିରେ ଗୋଟେ ସ୍ପଷ୍ଟ ବାହାରି ହୋଇ ପଡ଼ୁଥିଲା କେବଳ ଭାବରେ ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା ତାଙ୍କଠାରେ ହିଁ ଝଲକ ଦେଖିବାକୁ ମିଳୁଥିଲା।
ଦେଖନ୍ତୁ,
ତା ସହିତ ଆପଣ ଦେଖନ୍ତୁ, ସଂସଦରେ ଆମ ସମ୍ବଲପୁରୀ ଶାଢ଼ୀକି ମଧ୍ୟ ସେ ପରିଧାନ କରିଥିଲେ ଏବଂ ଭାଷଣ ମଧ୍ୟ ରଖିଥିଲେ।
ଦେଖନ୍ତୁ, ଭାରତୀୟ ନାରୀର ନିଶ୍ଚିତ ଭାବରେ ଶଙ୍ଖା ସିନ୍ଦୁର ଏବଂ ତାର ମଥାର ସିନ୍ଦୁର, ହାତର ଚୁଡ଼ି, ଇଏ ନିଶ୍ଚୟ ଗୋଟେ ସଧବା ନାରୀର ପରିଚୟ। ଆଉ ଇଏ ଭାରତବର୍ଷର ବିଭିନ୍ନ ଭାଗରେ ହେଉ, କିଏ ସାଲୱାର କମିଜ ହିସାବରେ ପିନ୍ଧନ୍ତୁ, କିନ୍ତୁ ମୂଳତଃ ଭାରତୀୟ ସଂସ୍କୃତିରେ ଶାଢ଼ୀ ଏବଂ ଏ ଯେଉଁ ଶାଢ଼ୀ, ଏ ଯେଉଁ ଆବରଣ, ଇଏ ନିଶ୍ଚିତ ଭାବରେ ତାକୁ ମଧ୍ୟ ବିଭିନ୍ନ ପ୍ରକାର କଦର୍ଥ କରାଯାଇପାରେ। କିନ୍ତୁ ବାସ୍ତବିକ ସୁଷମାଜୀଙ୍କ କ୍ଷେତ୍ରରେ ଆମେ ଦେଖିବା, ଏକ ସମ୍ଭ୍ରମଶୀଳ ମହିଳା, ଏକ ମହିଳା ଗୁଣରେ ଭରପୁର ଥିବା ଜଣେ ସେନ୍ସିଟିଭ୍ ଓମେନ୍ ଯାହାକୁ କୁହନ୍ତି, ଏଭଳି ଜଣେ ସେ ମହିଳା ଥିଲେ। କୌଣସି ଦିନ ତାଙ୍କ ମଥାର ଟୀକା କିମ୍ବା ମୁଣ୍ଡରେ ସିନ୍ଦୁର, କୌଣସି ଦିନ ସେଥିରେ କୌଣସି ଭିନ୍ନତା ନଥିଲା, ଏକ ପ୍ରକାରର ସବୁ ସମୟରେ। ଏବଂ ସେ ଜ୍ୟାକେଟ୍ ପରିଧାନ କରିବା ବୋଧହୁଏ ପ୍ରାୟ 2002-3 ମସିହା ପରଠାରୁ, 3-4 ବେଳକୁ ମୋର ଯାହା ମନେ ପଡ଼ୁଛି, ସେ ଜ୍ୟାକେଟ୍ ପୂର୍ଣ୍ଣ ଭାବରେ ଜ୍ୟାକେଟ୍ ପରିଧାନ କରିବା ଆରମ୍ଭ କଲେ। ଯେଉଁ ପ୍ରକାର ଶାଢ଼ୀ ଠିକ୍ ସେହି ପ୍ରକାରର ତା ମ୍ୟାଚିଂର ଜ୍ୟାକେଟ୍ ପିନ୍ଧୁଥିଲେ। କିନ୍ତୁ ତା ପୂର୍ବରୁ ସେ ସବୁବେଳେ ସବୁ ସମୟରେ ସେ ଶାଢ଼ୀରେ ହିଁ ଦେଖାଯାଆନ୍ତି। ଏପରିକି ବେଳେବେଳେ ଆମେ କୌଣସି ଅନ୍ୟ ରାଜ୍ୟକୁ ଟ୍ରାଭେଲ କରୁ, ସାଙ୍ଗ ହେଇକି ଟ୍ରେନରେ ଯିବା, ମିଟିଂ ପାର୍ଟିର ମିଟିଂ, ସେ ସମୟରେ ମଧ୍ୟ ସେ ଡ୍ରେସ୍ ଅପେକ୍ଷା ସେ ଶାଢ଼ୀକୁ
ମ୍ୟାଡ଼ାମ, ନିଶ୍ଚିତ ଭାବରେ ଆଜି ମଧ୍ୟ ତାଙ୍କର ଶେଷ ଯାତ୍ରାରେ ମଧ୍ୟ ଦେଖିବାକୁ ମିଳିଥିଲା, ନୀଳ ରଙ୍ଗର ଶାଢ଼ୀ ପରିଧାନ କରିଥିଲେ, ତା ସହିତ ନାଲିର ଶାଢ଼ୀ, ଏବଂ ସେ ଶାଢ଼ୀକି କେତେ ଭଲ ପାଆନ୍ତି ସମସ୍ତେ, ସବୁ ଭାରତୀୟ ମଧ୍ୟ ଜାଣନ୍ତି। କିନ୍ତୁ ନିଜ କାର୍ଯ୍ୟକାଳ ସମୟରେ ଅନେକ ମହାନ କାର୍ଯ୍ୟକୁ ପୂର୍ଣ୍ଣ ରୂପ ଦେଇଥିଲେ ସୁଷମା ସ୍ୱରାଜ। ସେ ମଧ୍ୟରୁ ଅନ୍ୟତମ ହେଉଛି ଦିବ୍ୟାଙ୍ଗ ବାଳିକା ଗୀତାର ଘର ଲେଉଟା। 11 ବର୍ଷୀୟା ଗୀତା ରାସ୍ତା ଭୁଲି ସୀମା ପାର କରି ପାକିସ୍ତାନ ପହଞ୍ଚି ଯାଇଥିଲେ। ଏହାପରେ ସୁଷମା ସ୍ୱରାଜଙ୍କ ପ୍ରୟାସ ଯୋଗୁଁ ଗୀତାଙ୍କୁ ଭାରତ ଫେରାଇ ଅଣାଯାଇପାରିଥିଲା, ଯାହାକୁ କେବଳ ଗୀତା ଏବଂ ତାଙ୍କ ପରିବାର ନୁହେଁ, ସାରା ଭାରତବର୍ଷ ମନେ ରଖିବ।
इंदौर का ये वही मूक बधिर संस्थान है जहां पाकिस्तान से आई गीता को सुषमा स्वराज लेकर आई थी और तब से वो यहीं पर रह रही हैं। और गीता को अब बता दिया गया है कि सुषमा स्वराज अब इस दुनिया में नहीं है, वो इस दुनिया से चली गई हैं। और अब गीता भी काफ़ी परेशान दिख रही हैं और उनकी देखिए आंखों में आंसू भी दिखाई दे रहे हैं। साइन लैंग्वेज एक्सपर्ट जो संदीप हैं वो मेरे साथ हैं। संदीप, इनको बता दिया है कि सुषमा स्वराज अब नहीं है, क्या कहना है इनका?
जी जस्ट सर अभी सो के उठी है और अभी जस्ट बताया तो काफ़ी मतलब शोक युक्त है वो और काफ़ी गंभीर नज़र आ रही है और काफ़ी मौन है। अभी उससे इस बारे में चर्चा करी तो वो इस बारे में और ज़्यादा बात नहीं करना चाह रही है और काफ़ी मतलब अंदर से काफ़ी दुखी है और आप देख रहे हैं उसके फेस पे काफ़ी आंसू भी आ रहे हैं।
तो काफ़ी दुख उनके चेहरे पे लग रहा है और रो भी रही है।
जी काफ़ी मतलब उसको एक फील होता था कि वो एक मदर की तरह थी उसके लिए, लेकिन अब ऐसा लग रहा है कि अब वो उसकी मदर नहीं रही तो उसको फिर उसकी जिम्मेदारी कौन उठाएगा। ये वो मूक बधिर संगठन तो संस्था तो देखता है, लेकिन वो भी उनसे हाल चाल और ये सब पूछती रहती थी और समय समय पे उनसे खैर खबर लेती थी। अब पर अब कौन लेगा।
अच्छा, सुषमा स्वराज जी से काफ़ी लगाव था गीता का, बात होती थी उनकी फोन से?
4 दिन 5 दिन या सप्ताह या महीने में एक बार ज़रूर उनसे बात होती थी और वो खैर खबर लेते थे इसकी।
अच्छा, आप गीता क्या चाहती हैं, आप पूछिए।
वो काफ़ी गमगीन है, वो बोल नहीं पा रही है कि अब चाहती क्या है वो। अभी काफ़ी मतलब शोक युक्त है। अभी 1-2 दिन बाद मतलब उनसे बात करके चर्चा करेंगे तो मालूम पड़ेगा।
कब से बात नहीं हुई सुषमा स्वराज जी से उसकी?
अभी जब
ନିଶ୍ଚିତ ଭାବରେ ଗୀତା, ଯିଏକି ତାଙ୍କୁ ଭାରତ ଫେରାଇ ଆଣିବାରେ ସୁଷମା ସ୍ୱରାଜଙ୍କ ବିଶେଷ ଅବଦାନ ଥିଲା, ସେ ମଧ୍ୟ ଆଜି ତାଙ୍କ ଆଖିରେ ଅଶ୍ରୁ ଏବଂ ସେ ମଧ୍ୟ ଦୁଃଖିତ ଏବଂ ମର୍ମାହତ। କେବଳ ଗୀତା ନୁହନ୍ତି, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କ ପାଇଁ ସୁଷମା ସ୍ୱରାଜ ବହୁତ କିଛି କରିଛନ୍ତି। ଯେମିତି ରାଜସ୍ଥାନର ହମିଦ ଅନସାରୀଙ୍କ କଥା କୁହନ୍ତୁ, 6 ବର୍ଷ କାଳ ଜେଲରେ ରହିଲେ ଏବଂ ତାଙ୍କୁ କିଭଳି ଭାବରେ ପାକିସ୍ତାନରୁ ମୁକୁଳାଇ ଆଣିଲେ। ସେ ମଧ୍ୟ କହିଛନ୍ତି, ମୁଁ ମୋ ମାଆକୁ ହରାଇଛି। ଏବଂ ନିଶ୍ଚିତ ଭାବରେ ସେ କେବଳ ଜଣେ ରାଜନୀତିଜ୍ଞ ହିସାବରେ ନୁହେଁ, ଜଣେ ମା ହିସାବରେ ତାଙ୍କର ଯେଉଁ ଅବଦାନ ଥିଲା ଏବଂ ସେ କିଭଳି ଭାବରେ ଭଲ ପାଉଥିଲେ, ତାଙ୍କୁ ସବୁଦିନ ପାଇଁ ସମସ୍ତେ ମନେ ରଖିବେ। ଇତିହାସ ସବୁଦିନ ପାଇଁ ସୁଷମା ସ୍ୱରାଜଙ୍କୁ ମନେ ରଖିବ। ତାଙ୍କର କାର୍ଯ୍ୟଶୈଳୀ, ତାଙ୍କର ଯେଉଁ ଭାଷଣ, ଓଜସ୍ୱିନୀ ଭାଷଣ ଏବଂ ବିଦେଶରେ ଯେଭଳି ଭାବରେ ସେ ଯେଉଁ ଭାରତ ପକ୍ଷରୁ ଯେଭଳି ଭାବରେ ନିଜର ଭାଷଣ ରଖୁଥିଲେ ଏବଂ ସମସ୍ତେ ବିଦେଶରୁ ମଧ୍ୟ ଶୋକ ପ୍ରକାଶ ମଧ୍ୟ କରାଯାଇଛି, ଟ୍ୱିଟ୍ ମଧ୍ୟ କରାଯାଇଛି। ତ ସମସ୍ତେ ତାଙ୍କୁ ମନେ ରଖିବେ ଏବଂ ନାରୀ ଶକ୍ତିର ଝଲକ ଯିଏ ଥିଲେ ସୁଷମା ସ୍ୱରାଜ ଏବଂ ଇତିହାସର ସ୍ୱର୍ଣ୍ଣାକ୍ଷରରେ ସବୁଦିନ ପାଇଁ ସେ ମନେ ରହିବେ ଏବଂ ସମସ୍ତେ ତାଙ୍କୁ ମନେ ରଖିବେ। କିନ୍ତୁ ତାଙ୍କର ନିଧନରେ ଯେଭଳି ଭାବେ ଗୋଟେ ବଡ଼ ଅପୂରଣୀୟ କ୍ଷତି ହୋଇଛି ଆମ ଦେଶ ପାଇଁ, ନିଶ୍ଚିତ ଭାବରେ କହିପାରିବା। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସମୟ ଧରି ଆଲୋଚନା କଲେ ଏବଂ ଅନୁଭୂତି ମଧ୍ୟ ବାଣ୍ଟିଲେ କି ନିଶ୍ଚିତ ଭାବରେ ଦୁଃଖଦ ଗୋଟେ ମୁହୂର୍ତ୍ତ ଇଏ ସମସ୍ତଙ୍କ ପାଇଁ, କେବଳ ଭାରତୀୟ ଜନତା ପାର୍ଟି ନୁହେଁ, ସବୁ ଦଳ ପାଇଁ ନିଶ୍ଚିତ ଭାବରେ କହିପାରିବା। ଏବଂ ବିଶେଷ କରି ଆପଣଙ୍କ ପାଇଁ, ଆପଣ ଅନେକ ସମୟ ତାଙ୍କ ସହିତ ବିତାଇଛନ୍ତି ଏବଂ ଆପଣଙ୍କୁ ମଧ୍ୟ ବହୁତ କଷ୍ଟ ମଧ୍ୟ ନିଶ୍ଚିତ ଭାବରେ ହେଉଥିବ। ତେବେ ସମୟ ଶେଷ ହେଉଛି ଆଲୋଚନା।
ଗୋଟିଏ ଶବ୍ଦ କହିବି, ସୁଷମା ସ୍ୱରାଜ ଆଜି ତାଙ୍କର ଅମର ଆତ୍ମା ପ୍ରଭୁଙ୍କ ପାଖରେ ଶାନ୍ତିରେ ସହାବସ୍ଥାନ କରୁ। ପରିବାରକୁ ଏ ଦୁଃଖ କଷ୍ଟ ସହ୍ୟ କରିବା ପାଇଁ ଭଗବାନ ଶକ୍ତି ଦିଅନ୍ତୁ, ଏକଥା ମୁଁ ନିଶ୍ଚିତ ଭାବରେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି। ଏବଂ ଗୋଟିଏ ପଦ କହିବି, definitely she is a woman of steel, woman of steel. ଦୃଢ଼ ନେତୃତ୍ୱ, ଦୃଢ଼ ବ୍ୟକ୍ତିତ୍ୱ, ଦୃଢ଼ ବକ୍ତୃତ୍ୱ, ସବୁଥିରେ ଦୃଢ଼ତା ଏବଂ ସେ ନିଶ୍ଚିତ ଭାବରେ ସମସ୍ତଙ୍କ ପାଖରେ ସେହିଭଳି ଆଦରଣୀୟ ହେଇ ଚିରଜୀବନ ରହିବେ, ଏ ବିଶ୍ୱାସ।
ସମସ୍ତଙ୍କ ହୃଦୟରେ ସେ ସବୁଦିନ ପାଇଁ ରହିବେ। ତେବେ ସମୟ ଶେଷ ହେଉଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।